କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲಂ ମୁକୁନ୍ଦಂ ମନସା ସ୍ମରାମି, ବାଲಂ ମୁକୁନ୍ଦಂ ମନସା ସ୍ମରାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ବନ୍ଧୁ, ଚାଲନ୍ତୁ ଆଉ ବିଳମ୍ବ ନକରି ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ, ଆପଣ ପ୍ରଥମରୁ ଜଣାଇବେ।
ଗଣ୍ଡରପୁରରୁ ଆସିଛୁ, କବିତା ରାଉତ।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ସେଇ ଦିବ୍ୟ ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ସାର୍, ମୁଁ କହୁଛି ଗୋଟେ 25 ବର୍ଷର କଥା କହୁଛି।
ଟିକେ ଜୋରରେ କୁହନ୍ତୁ।
25 ବର୍ଷର କଥା କହୁଛି ସାର୍। ମୋ ଛୁଆ ଛୋଟ ହେଇଥିଲା, ଝିଅଟା ଆଉ ଗୋଟେ ଝିଅ ପେଟରେ ଥିଲା। ମୁଁ ଟିକେ ଠାକୁରଙ୍କୁ ଡାକିକି, ଜଗନ୍ନାଥଙ୍କୁ ଡାକିକି ଶୋଇଲି। ସ୍ୱାମୀ ସ୍ତ୍ରୀ ଝିଅକୁ ଧରିକି ଶୋଇଛୁ, ଖଟ ଉପରେ ଶୋଇଛୁ। ଜୋରେ ଟିକେ ମେଘ ପବନ ହେଲା, ସୁ ସୁ ଯେମିତି ହେଲା, ମୁଁ ଉଠିଗଲି। ମୋତେ କିଏ ଗୋଟେ ସେତିକି ଜାବଡ଼ା ମାରିଗଲା, ଆଉ ଉଠିଯା ବୋଲି। ମୁଁ ସେ ଉଠିକି କବାଟ ଜଳା ପଟେ ଝିଅଟାକୁ ଧରିକି ଅନେଇଛି। ସେଠୁ ମୋ ହଜବେଣ୍ଡ କହିଲେ ଯେ କ'ଣ ହେଲା, କ'ଣ ହେଲା, କାହିଁ ଉଠିଗଲ? ମୁଁ କହିଲି କାହିଁ କ'ଣ ଡର ମାଇଲା କାହିଁକି? ସିଏ ବି ଆସିକି ମୋ ପାଖରେ ଠିଆ ହେଇଯାଇଛନ୍ତି। ଯେମିତି ଠିଆ ହେଇଛନ୍ତି, ସେ କାନ୍ଥଟା ପୁରା ଭୁସ୍କିନା ସେ ଖଟରେ ପଡ଼ିଲା। ଖଟଟା ପୁରା ସେଟ୍ ହେଇଗଲା, ତଳେ ମାଟି ଦିହରେ ସେଟ୍ ହେଇଗଲା। ତା ତଳେ ଯାହା ବି ଜିନିଷ ଥିଲା ସବୁ ସେଟ୍ ହେଇଗଲା। ଆମେ ଥିଲେ ଚାରିଜଣ ଯାକ, ପୁରା ତା ଦେହରେ ବି ସେଟ୍ ହେଇଯାଇଥାନ୍ତୁ ନା, ସଫା ହେଇଯାଇଥାନ୍ତୁ। ଏଇ ହେଉଛି ମୋର ଅନୁଭୂତି। ଠାକୁର ମୋତେ ମୋ ପରିବାରକୁ ରଖିଲେ।
ଆଜ୍ଞା, ନିଶ୍ଚିତ ଭାବରେ। ତା ମାନେ ଆପଣ ଯେତିକିବେଳେ ଉଠିକି ଆସିଲେ ସେଇ ସମୟରେ ଆପଣଙ୍କୁ କେମିତି ଲାଗିଥିଲା? କିଏ ଗୋଟେ ଡାକି ଦେଇଛି, କିଏ ଗୋଟେ ଉଠେଇ ଦେଇଛି ଭଳିଆ ଲାଗିଲା କି କ'ଣ ଲାଗିଲା, ସେଇ ସମ୍ପର୍କରେ ଟିକେ ବିସ୍ତାର ଭାବରେ କୁହନ୍ତୁ।
ସେ ମୋତେ ଡାକିଦେଲେ, ମୋତେ ସେତିକି ମୋ ଗାଲରେ ଗୋଟେ ଜାବଡ଼ା ଲାଗିଗଲା, ଉଠୁ ଉଠୁ। ମୁଁ ଉଠିକି ଝିଅଟାକୁ ଧରିକି ଉଠିକି କବାଟ ଜଳା ବାଟେ ଅନେଇଲି, ମୁଁ କେହି ତ ନାହାନ୍ତି, ମୋତେ କିଏ ଡାକିଲେ? ସେଠୁ ମୋ ସ୍ୱାମୀ ବି ଉଠିକି ମୋ ପାଖକୁ ଗଲେ, କ'ଣ ହେଲା, କ'ଣ ହେଲା? ମୁଁ କହିଲି କିଏ ଡାକିଲା, ଏମିତି କ'ଣ ସୁ ସୁ ଶୁଭୁଛି? ସିଏ ବି ମୋ ପାଖରେ ଠିଆ ହେଇ, ଖଟରେ ପୁରା କାନ୍ଥଟା ସେଟ୍ ହେଇକି ପଡ଼ିଗଲା। ଖଟ ତଳେ ସବୁ ବହେ ଜିନିଷ, ବଡ଼ ଡେକ୍ଚି ଫେକ୍ଚି ଥିଲା, ସବୁ ମାଟିରେ ମିଶି ଯାଇଛି। ଆମେ ବି ଥିଲେ ମାଟିରେ ମିଶି ଯାଇଥାନ୍ତୁ ନା। ଏଇ ଠାକୁର ଆମକୁ ରଖିଲେ।
ଆଜ୍ଞା ମା, ନିଶ୍ଚିତ ଭାବରେ ଗୋଟେ ବହୁତ ଆଶ୍ଚର୍ଯ୍ୟର କଥା ଯେ ନା ଠିକ୍ ସେଇ ସମୟ କାନ୍ଥ ପଡ଼ିବା ସମୟକୁ ଆପଣ ଉଠି ଯାଇଛନ୍ତି, ମହାପ୍ରଭୁ ସେଇଭଳି ଭାବରେ ଆପଣଙ୍କ ଉପରେ କୃପା କରିଛନ୍ତି।
ତ ଆଉ କିଏ ନ ରଖିଥାନ୍ତା ଆମକୁ? ସେ
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଜଣେଇଥିଲେ, ସେଇ ସମୟରେ କ'ଣ କହିଥିଲେ ଗାଁରେ ଏଇ କଥାଟିକୁ ଶୁଣିକି ସମସ୍ତେ?
ସମସ୍ତେ କହିଲେ ଯାହା ହଉ ଠାକୁର ରଖିଦେଲେ ତମକୁ, ଏଇ ବଡ଼ କଥା। ଇଏ ବି କହିଲେ ନାଇଁ, ମୁଁ ହରିନାମରୁ ଆସିଥିଲି, ଯାହା ହଉ ମୋତେ ଠାକୁର ରଖିଲେ, ମୋ ପରିବାରକୁ ରଖିଲେ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆଜି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା, ବହୁତ ବଢ଼ିଆ ଦର୍ଶନ ହେଲା।
ଆଜ୍ଞା ମା, ତାହେଲେ ଆପଣ ମା ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ସାର୍, ମୁଁ ଡେଲି ଉଠିବି ତ ଆଗ ଦେଖିବି, ଦର୍ଶନ କରିବି, ତାପରେ ମୁହଁ ଧୋଇବି। ପୁଣି ମୋର 12ଟା ରାତି ଯାକେ ବନ୍ଦ ହେବ ଯାଇକି। ସବୁବେଳେ ଦେଖିବି, ସେ ତ ଜୀବନ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ସେଇ ସମୟରେ ଆପଣଙ୍କୁ କେମିତି ଲାଗେ? ସିଂହଦ୍ୱାରରେ ଠିଆ ହେଇକି ମୁଁ ମହାପ୍ରଭୁଙ୍କୁ ଦେଖୁଛି ଭଳିଆ ଲାଗେ ନା ମୁଁ ଘରେ ଥାଇକି ମହାପ୍ରଭୁଙ୍କୁ ଦେଖୁଛି ଭଳିଆ?
ଘର ପୁରୀ ଭଳିଆ ମୋତେ ଲାଗେ। ମୁଁ ସତିକି ମୋ ପୁରୀରେ ଅଛି, ମୋତେ ସେମିତି ଲାଗେ। ଦିନେ ନ ଦେଖିଲେ ମୋର କ'ଣ ହଜିଯାଇଛି, ମୋତେ ସେମିତି ଲାଗିବ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେ ଭକ୍ତଙ୍କ ମୁଖରୁ ଆମେ ସିଧାସଳଖ ଭାବରେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ପ୍ରଭୁ ଜୟ ଜଗନ୍ନାଥ।
ମା, ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୋ ନାଁ ଦେବକୀ ରାଉଳ, ମୁଁ ଆସିଛି ଯାଜପୁର ଟାଉନରୁ, ବିରଜା କ୍ଷେତ୍ର।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ସେ ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ତ କହିଲେ ସରିବନି। ମୋ ଝିଅର ପୁଅ ଝିଅ ହେଉନଥିଲା 5-6 ବର୍ଷ ଭିତରେ। ଝିଅ କାନ୍ଦିକି କହିଲା, ମା ଲୋ, ତୁ କ'ଣ ନାତି ଆଉ ଖେଳେଇବୁ? ମୁଁ ବହୁତ ଠାକୁରଙ୍କୁ କାନ୍ଦିକି ରାଧାକୃଷ୍ଣଙ୍କୁ ଦିଏ, ଗାଧେଇ ଦିଏ। ଦିନେ ସ୍ୱପ୍ନ ହାତ ମୋତେ କରିକି କହୁଛନ୍ତି, ଏଡ଼ିକି ଏଡ଼ିକି ଛୁଆଟିଏ ଥାଳିରେ ଗାଧଉଛି, ଗାଧେଇକିନା ଗାଧେଉଛି, ଗାଧେଇକି କହୁଛି, ମା ମା ମା। ସେଠୁ ମୁଁ କହିଲି, ଧନ କ'ଣ କ'ଣ? ନା ହେ ମୋତେ ପାଣି ଦେ, ପାଣି ଦେ, ମୁଁ ଗାଧେଇବି। ସେଠୁ ମୁଁ କହିଲି, ହଁ ରେ ଧନ, ଦେଉଛି। କାଳିଆ ହେଇକି ବଡ଼ ବଡ଼ ଆଖିରେ ଅନେଇଛି ଏଡ଼ିକିଟେ ଛୁଆଟେ। ସେଠୁ ସେଦିନ ଦେଖିଲି ସେ ଛୁଆ ଗାଧଉଛି ଠାକୁର ଫଣ୍ଡର ଆଗ ସାମ୍ନା ବଡ଼ ଥାଳିଟେ। ସେଠୁ ମୁଁ କହିଲି, ସେଠୁ ସକାଳୁ ଦେଖୁଛି ଆଉ କିଛି ନାହିଁ। ଫେର ସେଇଦିନ ରାତିକି ଦେଖୁଛି ଆମ ଗାଁ ନନା ଆଉ ତାଙ୍କ ମା, ତାଙ୍କ ବ୍ରାହ୍ମଣ ତାଙ୍କ ମା, ସେଠୁ ଏ ସିଂହ ଦରଜା ମୁହଁରେ ବାଟରେ ଅଛନ୍ତି। କହୁଛନ୍ତି, ଆଉ ମା ମା, ବାଟ ଛାଡ଼ିଦିଅ, ସେ ଯିବେ, ସେ ଯିବେ। ସେଠୁ ମୁଁ ଯାଇକି ଦର୍ଶନ କରୁଛି। ତାପରେ 8 ଦିନ ପରେ ମୋ ନାତିଟି ରହିଲା। ଝିଅ ସ୍ୱପ୍ନ ହାତ କଲା ଯେ, ମା ଲୋ, ଆଉ ମୋର ପିଲା ହେବାର ଅଛି। ସେଠୁ ଏଇ ପୁଅ ହେଇ ତ ହେଇଛି, ପୁଅ ହେଇ 3 ବର୍ଷର ହେଲାଣି। 22 ପାହାଚରେ ଗଡ଼େଇବି, ପତାକା ଦେବି ବୋଲିକି ଧରିକି ଆଇଲି। ମୋର ବହୁତ ଆଶା ବିଶ୍ୱାସ। ତାପରେ ପୁଅ ନାଗି ମାନସିକ କରିଥିଲି, ପୁଅର କେଉଁଠି ଚାକିରି ହେଉନି ବୋଲିକି। ପୁଅ ନାଗି ପୁଅ କହିଲା, ମୋର ଆଶା ବିଶ୍ୱାସ ନାହିଁ ଲୋ ମା। ମୁଁ କହିଲି, ଜୟ ଜଗନ୍ନାଥ ଉପରେ ତୋର ବିଶ୍ୱାସ ରଖ। ମୋର ବହୁତ ବିଶ୍ୱାସ, ମୁଁ ବହୁତ ମୋର ସବୁ ମୁଁ ଡାକିଲେ ଯାହା ହେଲେ ମୋର ହେଉଛି। ସେଠୁ ତାପରେ ପୁଅର ହେଲା, ତାର ଚାକିରିଟି ହେଲା। ଏବେ ମାସେ ହେଲା ଡେଙ୍ଗୁ ଜ୍ୱର ହେଇଥିଲା। ଡେଙ୍ଗୁ ଜ୍ୱରରେ ତାର କ'ଣ ହେଲା, ସିଏ ଖାଲି ସାଲାଇନ୍ ଲାଗିଲା 5ଟା 6ଟା, ଟାଇଫଏଡ଼କୁ ଡେଙ୍ଗୁ ଜ୍ୱର। ଖାଲି କାଳିଆକୁ ଡାକିକି ମାନେ ଅନୁମତି ଦେଖୁଛି, ଖାଲି ମୋର ଲୁହ ରକ୍ତରେ ଖାଲି କାନ୍ଦୁଛି, ମୁଁ ଖାଲି ଇଏ ହେଉଛି। ମୁଁ କହିଲି, ଯେମିତି ଆଉ ଟିକେ ପରୀକ୍ଷା ଦେବାକୁ ଯିବ କରିବ, କେମିତି ଆଉ ନଥିବ। ସତକୁ ସତ ମୋର ଜୟ ଜଗନ୍ନାଥଙ୍କୁ ପ୍ରଭୁ ତାଙ୍କ ପାଦ ତଳେ କୋଟି ଜୁହାର, ମୋ ପୁଅର ଭଲ ଆସିଲା। ମୁଁ ସେଇଠୁ ମୋର ବିଶ୍ୱାସ, ମୁଁ ଅନୁମତି ବିନା ମୁଁ ରହିପାରୁନି ବି, ମୁଁ ପାଗଳ ହେଇଯାଉଛି। ଟିଭି ବିନା ମୁଁ ପାଗଳ ହେଇଯାଉଛି।
ଆଜ୍ଞା ମା, ତାହେଲେ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ମୋର ସବୁବେଳେ, କିଛି ଆମେ ଦେଖୁନି, ଦିଓଳି ସକାଳୁ ସନ୍ଧ୍ୟା ଖରାବେଳେ ମୁଁ ନ ଦେଖିଲେ ପାଗଳ ହେଇଯାଉଛି।
ଆଜ୍ଞା ମା, ତାହେଲେ ଯାହାହେଲେ ବି କେତେ ବର୍ଷ ହେବ ଆପଣ ଏଇ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି?
ଯୋଡ଼ି ହେଲିଣି, ଆଗରୁ ତ ଜାଣିନଥିଲୁ ଜୟ ଜଗନ୍ନାଥ କ'ଣ। ତାପରେ ମୋ ନାତି ହେଲା ଦିନ ମୋର ପୁରା ବିଶ୍ୱାସ ହେଇଗଲା। ନାତିକି 3 ବର୍ଷ ହେଲା, ଏ ପୁଅକୁ ଧରିକି ଆଇଛି ନାତିକି। ମୋର ବିଶ୍ୱାସ, ମୁଁ କିଛି ଚ୍ୟାନେଲ ଦେଖୁନି, ମୋ ପାଗଳ ହେଇଯାଉଛି ମୁଁ।
ଆଜ୍ଞା ମା, ତାହେଲେ ଆପଣ ଯେବେଠୁ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି, ଗତ 3 ବର୍ଷ ହେବ ଆପଣ ଯୋଡ଼ି ହେଇଛନ୍ତି କହୁଛନ୍ତି, ସେଇ ଦିନଠୁ ଆପଣଙ୍କର ପରିବାରରେ ହଉ, ନିଜ ଭିତରେ ହଉ, କିଛି ଆପଣ ପରିବର୍ତ୍ତନ ଅନୁଭବ କରିଛନ୍ତି?
ହଁ, ବହୁତ ହେଉଛି ମୋର ବହୁତ ଯାହା ଡାକିଲେ ମୋର ସେ ବିଶ୍ୱାସ ହେଉଛି। ମୋ ପୁଅ ନାଗି ବିଶ୍ୱାସ ହେଲା, ମୋ ଝିଅ ନାଗି ବିଶ୍ୱାସ ହେଲା, ମୋର ସବୁ ମୋ ନାତି ପାଇଁ ବିଶ୍ୱାସ ହେଲା। ଆଗରୁ ବି ବିଶ୍ୱାସ ଠାକୁରକୁ ଡାକିଛି, ମୋତେ ଦେଇଛନ୍ତି, କିନ୍ତୁ ମୁଁ ଜାଣିପାରିନି। ମୋତେ ସ୍ୱପ୍ନ ହାତ ଦେଇକି ସବୁ କରିଛନ୍ତି। 8 ଦିନ ଭିତରେ ମୋ ସାନ ଝିଅ ଚାଲିପାରିଲାନି, ମୋତେ ଦେଖେଇଲେ। ମୋ ପୁଅ 15 ଦିନ ଭିତରେ ମୋ ପୁଅ ହେଇଛି, ମୋତେ ମୁଁ ଜାଣିପାରିଲିନି। ମାନେ ଜୟ ଜଗନ୍ନାଥ କ'ଣ ବୋଲି ଆମେ ଜାଣିନଥିଲୁ, କିନ୍ତୁ ମୋର ପାଦେ ପାଦକେ ମୋର ବହୁତ ବିଶ୍ୱାସ। ତାଙ୍କ ବିନା ମୁଁ ରହିପାରୁନି। ମୋର ବହୁତ ବିଶ୍ୱାସ, ମୋତେ ଦେଉଛନ୍ତି।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ସମ୍ପୂର୍ଣ୍ଣ ଗୋଟେ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ମା, ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ଆମେ ପାରାଦୀପରୁ ଆସିଛୁ ଆଉ ବିଶୁଆଳି ଗ୍ରାମ, ବିଶୁଆଳି ଆଉ।
ଆପଣଙ୍କ ନାଁଟା?
ଶାନ୍ତିଲତା ସାମଲ।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ସେ ଦିବ୍ୟ ଭବ୍ୟ ଅନୁଭୂତିକୁ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଠାକୁର ତ ମୋତେ ଭଲ କରିଦେଲେ, ମୁଁ ଆଜି ଦାଣ୍ଡରେ ଚାଲିଛି। ଆଉ କ'ଣ କହିବି ଅନୁଭୂତି ତାଙ୍କ ନାଁରେ। ମୋ ହାତ ଅଚଳ ହେଇଯାଇଥିଲା, ହାତ ଟେକିଦେଲି ଜୟ ଜଗନ୍ନାଥ, ଆସି ଭଲ ହେଇଗଲା। ଆଉ ମୋ ହାର୍ଟ ହେଇଥିଲା ଏଇଠି, ଭଲ ଶୁଖି ଯାଇଥିଲା। ଡାକ୍ତର କହିଲେ ଝଡ଼ି ପଡ଼ିଲେ ମରିଯିବ, କହିଲେ ଅପରେସନ୍ କରିବାକୁ ପଡ଼ିବ, ଯାହା ତା ଭାଗ୍ୟରେ ଥବ। ଆଉ ମୁଁ ଜୟ ଜଗନ୍ନାଥଙ୍କୁ ହାତ ଟେକିଦେଲି, ଭଲ ହେଇଗଲି। ଆଜି ଯାକେ ଚାଲିଛି, ବଞ୍ଚିଛି 5 ବର୍ଷ ହେଲା ଆଉ।
ଆଜ୍ଞା ମା, ତାହେଲେ ଅପରେସନ ପରବର୍ତ୍ତୀ ସମୟରେ କରିବାକୁ ପଡ଼ିଥିଲା? ଅପରେସନ କରେଇଥିଲେ?
ହଁ, କରିଦେଇଛି। କହିଲେ ଡାକ୍ତର ଅପରେସନ୍ କରିଦିଅ ତମେ, ଯାହା ତମ ଭାଗ୍ୟରେ ଥବ। ମୁଁ ଅପରେସନ୍ କରିଦେଲି ଆଉ।
ଆଜ୍ଞା ମା, ନିଶ୍ଚିତ ଭାବରେ।
ଦେଇଛନ୍ତି ଆଉ ମେସିନ୍ ଗୋଟା ନଗେଇ ଦେଇଛନ୍ତି।
ତାହେଲେ ଏବେ ଆପଣଙ୍କ ଦେହରେ ମଧ୍ୟ ସେ ସବୁ ଜିନିଷ ଲାଗିଛି ଯେଉଁଥିରେ କି ଆପଣ ବର୍ତ୍ତମାନ ଠିକ୍ ଅଛନ୍ତି।
ହଁ, ଚାଲୁଛନ୍ତି, ଚାଲୁ
କିନ୍ତୁ ଏବେ ଆପଣ ଆସିକି ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ନାଇଁ, ଯାଉଛି କରିବା ପାଇଁ, ଆଇଲି ଘରୁ। ପାରାଦୀପ କେତେ ବାଟ।
ଯାହାହେଲେ ବି କେତେ ଦିନ ପରେ ଆପଣ ପୁରୀ ଆସିଲେ?
ମୁଁ ଆଇଲେ ପ୍ରାୟ ହଁ, 3 ମାସ ହେଲା ଆସିଥିଲି, ତା କତିକି ଆଉଛି। 10-12 ଥର ମୁଁ ଆଇଲି ପୁରୀ।
10-12 ଥର ଆସିଲେଣି।
ହଁ।
ବର୍ଷକ ଭିତରେ ଯାହାହେଲେ ବି କେତେ ଥର ଆସୁଥିବେ?
ହଁ, ସେ ବର୍ଷକ ଭିତରେ।
10-12 ଥର। ଆପଣ ବର୍ଷକୁ 10-12 ଥର ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ହଁ, ଯେତେବେଳେ ଟାଇମ୍ ପଡ଼ୁଛି।
ଆଚ୍ଛା, ତାହେଲେ ଆପଣ ଯେତିକିବେଳେ 10-12 ଥର ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ଆପଣ ପ୍ରତ୍ୟେକ ଥର ମହାପ୍ରଭୁଙ୍କର ଅଲଗା ଅଲଗା ସ୍ୱରୂପ ଦେଖନ୍ତି ନା ଯେତିକିବେଳେ ଦେଖିଲେ ବି ନା ସେଇ ଦିଅଁ ତ ଭଳିଆ ଲାଗେ?
ନାଇଁ, ଠାକୁର ପ୍ରକୃତରେ ଦେବତା, ସିଏ ଡାକିଲେ ଓ କରୁଛନ୍ତି ଠାକୁର। ମୁଁ ଯେତେବେଳେ ଡାକେ ଠାକୁର ଆସି ମୋ ପାଖରେ, ଯେମିତି ମୋତେ ଭଲ କରିଦେଲେ। ଦେଖୁଛ, ମୁଁ ଚାଲିଛି ବଡ଼ ଦାଣ୍ଡରେ ଆଜି ତାଙ୍କରି ଭରସାରେ।
ଆଜ୍ଞା, ମାନେ ନିଶ୍ଚିତ ଭାବରେ ଏଇ ଭାବ, ଏଇ ଭକ୍ତି ମହାପ୍ରଭୁଙ୍କ ଶ୍ରୀ ଚରଣରେ ଆପଣଙ୍କର ଏମିତି ବିପୁଳ ମାତ୍ରାରେ ବଢ଼ୁଥାଉ ବୋଲି ଆମେମାନେ ମଧ୍ୟ ଆଶା କରିବୁ। ତା ସହିତ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିବେଦନ ମଧ୍ୟ କରିବୁ, ଆପଣଙ୍କୁ ଏମିତି ସଦା ସର୍ବଦା ଆପାଦ ମସ୍ତକ ପର୍ଯ୍ୟନ୍ତ ଆପଣଙ୍କୁ ମହାପ୍ରଭୁ ସଦୈବ ଏମିତି ନିରୋଗୀ ରଖନ୍ତୁ, ରୋଗରୁ ମୁକ୍ତି କରିଦିଅନ୍ତୁ। ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ସବୁବେଳେ ଦିନମାନ ସାରା ରାତି 12ଟା ଯାକେ, ତାପରେ ଯାଇ ଶୋଇବୁ। ଲୋକ ଏତେ ରହିବେନି, ମୁଁ କହିଲି ପଳେଇଲେ ଆଉ ଯିବା ଚାଲ ଶୋଇବା। ସକାଳୁ 5ଟାରୁ ଲାଗିଲା ଟିଭି ଚାଲିବ।
ଆଜ୍ଞା, ମାନେ ନିଶ୍ଚିତ ଭାବରେ। ତାହେଲେ ଆପଣ ଯେଉଁ ବିଭିନ୍ନ ରୋଗର ସମ୍ମୁଖୀନ ହୋଇକି ଆସିଛନ୍ତି, ଆମର ଏମିତି କେତେ ରୋଗୀ ମଧ୍ୟ ଅଛନ୍ତି ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ହଁ।
ଭୟଭୀତ ହୁଅନ୍ତୁନି, ମହାପ୍ରଭୁଙ୍କ ଆଶା କ'ଣ କହିବାକୁ ଚାହିଁବେ କହୁନାହାନ୍ତି?
ନାଇଁ, ହଁ, ତେବେ ଆପଣ ଜୟ ଜଗନ୍ନାଥ ଡାକନ୍ତୁ, ଭଲ ସବୁଦିନ ପାଇଁ ଆସନ୍ତୁ ଠାକୁରଙ୍କ କତିକି, ଠାକୁର ଭଲ କରିଦେବେ। ତମ ଶରୀର ସୁଖ ରହିବ, କିଛି ଦୁଃଖ ଆସିବନି। ଠାକୁରଙ୍କ ନାମ ଧଇଲେ ଭଲ ହେଇଯିବ ତମେ।
ଆଜ୍ଞା, ମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବାକୁ ଚାହିଁବୁ। ତା ସହିତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଆମେ ସେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଝିଅ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
କୋଉଠୁ ଆସିଛ, ତମ ନାଁ କ'ଣ କହିଲ?
ମୋ ଘର ପାରାଦୀପ, ପାରାଦୀପରୁ ଆସିଛୁ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ତମର କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କର।
ମୁଁ କଟକରେ ପଢ଼ୁଥିଲି। ସେଦିନ ହେଇଥାଏ ମାସ ଶେଷ ରବିବାର। ମୋ କତିରେ ବି ପଇସା ନଥାଏ, ଫୋନ୍ପେରେ ଥାଏ। ଫୋନ୍ପେରେ ସେଇଠୁ ଦୋକାନ ବଜାର ସବୁ ବନ୍ଦ, କେଉଁଠି ଉଠେଇ ପାରିଲିନି, କିଛି ବସ୍ କି ଅଟୋ ମିଳିଲାନି ଯିବାକୁ ଷ୍ଟାଣ୍ଡକୁ। ତାପରେ ଅଟୋ ସେଇଠୁ ଗୋଟେ ହଠାତ୍ ଗୋଟେ ଅଟୋ ଆସିଲା। ସିଏ କିଛି ବି ନାହିଁ, କହିଲେ ପଇସା ଦରକାର ନାହିଁ, ତମେ ଆସ। ତାପରେ ମୁଁ କହିଲି ନାହିଁ, ତମେ ଚାଲ, ଓମ୍ପିରୁ ମୁଁ ଦେଇଦେବି, ପଇସା ଦେଇଦେବି। ତାପରେ ସେ କହିଲେ ନାଇଁ ନାଇଁ, ଏମିତି ମନା କଲେ। ମୁଁ କହିଲି ତମେ ଠିଆ ହେଇଥାଅ କହିକି ପଇସା ପାଇଁ ଯାଇଛି ଯେ ଆସିଲା ବେଳକୁ ସିଏ ନାହାନ୍ତି, ସିଏ ପଳେଇଛନ୍ତି। ତାପରେ ମୁଁ କେତେ ଖୋଜିଲି, ତାଙ୍କୁ ପାଇଲିନି। ଏଇଭଳି ବହୁତ କିଛି ଅନୁଭୂତି ରହିଛି। ଜୟ ଜଗନ୍ନାଥ।
ଆଉ କେବେ ଏମିତି ମହାପ୍ରଭୁଙ୍କୁ ଅନୁଭବ କରିଛ?
ହଁ, ସବୁବେଳେ। ମୁଁ ଏଇ ବାହୁଡ଼ା ଦିନ।
କୋଉ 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 ଶ୍ରେଣୀରେ ପାଠ ପଢୁଛ?
+3 third year.
ତାହେଲେ ସେଇ ପରୀକ୍ଷାର କୌଣସି ଏମିତି ମୁହୂର୍ତ୍ତ ହଉ କି ପରୀକ୍ଷା ସମୟରେ ହଉ କି ଆଉ କିଛି ଏମିତି ସମୟ ଆସିଛି ଯେଉଁଥିରେ ମହାପ୍ରଭୁଙ୍କୁ ଅନୁଭବ କରିଛ?
ହଁ, +2ରେ ମୋର ଫାଇନାଲ୍ ଏକ୍ଜାମ୍ ଟାଇମ୍ରେ, +2 ଫାଇନାଲ୍ ଏକ୍ଜାମ୍ ଟାଇମ୍ରେ ମୋ ଭାଇର ଡେଥ୍ ହେଇଗଲା। ସେଇ ଟାଇମ୍ରେ ମୁଁ କିଛି ବି ପଢ଼ି ପାରିନଥିଲି। ସେତିକିବେଳେ ମୁଁ ଯାହା ଯେତିକି ବି ପାସ୍ ବି କରିଯାଇଛି +2 ସାଇନ୍ସରେ। ମୋ ଛୋଟ ଭଉଣୀ ଦୁଇଟା ଶ୍ଲୋକ ଗାଇଥାନ୍ତା।
ଆଜ୍ଞା, ନିଶ୍ଚିତ ଭାବରେ। ତ ତମେ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛ?
ଆଜ୍ଞା, ସବୁବେଳେ। ସିଏ ବି ସବୁବେଳେ ଦେଖେ, ସବୁବେଳେ କହିବ ଲଗାଅ ଲଗାଅ। ଜୟ ଜଗନ୍ନାଥ ବି ଆମର ଦିନ ରାତି, ରାତି 10ଟା 11ଟା ଯାକେ ବି। ଏଇ ଯିଏ ଆସିଥିଲେ, ମୋ ମା ଆସିଥିଲେ।
ତାହେଲେ ସେ ଆପଣଙ୍କ ମା ନୁହଁ? କିଏ ଶ୍ଲୋକ ଗାଇବେ କହୁଥିଲେ ଆପଣ?
ନୃସିଂହ ଠାକୁରଙ୍କର ଗାଇବେ, ଜଗନ୍ନାଥଙ୍କର ଗୋଟେ ଭଜନ ଗାଇବେ।
ଲୋକ ଅତି ଲୋକ ଲାଇନରେ ଅଛନ୍ତି, ଗୋଟିଏ ଶ୍ଲୋକ ପାଇଁ ନିଶ୍ଚିତ। ତମ ନାଁ କ'ଣ?
ଅନ୍ନପୂର୍ଣ୍ଣା ପରିଜା।
ଆଚ୍ଛା, କୋଉଠୁ ଆସିଛ ତମେ କହିଲ?
ମୁଁ କଟକରୁ।
କଟକରୁ ଆସିଛ। କୋଉ ଶ୍ଲୋକ ଗାଇବ?
ଜଗନ୍ନାଥ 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 ଚକାନୟନ ଚକାନୟନ ନୀଳ ମାଧବ, ତ ନ ରଖିଲେ ମତେ କିଏ ରଖିବ, ତ ନ ରଖିଲେ ମତେ କିଏ ରଖିବ, ଭବ ସାଗରରେ ମା ବଙ୍କନାବ, ଉଗ୍ରବୀର ମା ବିଷ୍ଣୁ ଦଳିତಂ ସର୍ବତୋମୁଖಂ ନିତ୍ୟ ପିତରಂ ଭଦ୍ରಂ ମୂର୍ତ୍ତ ମୂର୍ତ୍ତ ନମାମ୍ୟହम्।
ଗାଉନ। ଆରେ ବାহ, ବହୁତ ସୁନ୍ଦର। ତ
ଜୟ ଜଗନ୍ନାଥ।
ତମେ ମହାପ୍ରଭୁଙ୍କୁ କ'ଣ ଭାବ କହିଲ? ତମର ସାଙ୍ଗ ଭାବ କି ଭାଇ ଭାବ କି କ'ଣ ଭାବ ଜଗନ୍ନାଥଙ୍କୁ?
ଭାଇ।
ଜଗନ୍ନାଥଙ୍କୁ ଭାଇ ଭାବ? କେତେବେଳେ କୌଣସି କଥା ଏମିତି ଭାଇଙ୍କୁ କହିଛ କି ନା ଭାଇ ମତେ ବୋଉ ବାଡ଼ଉଛନ୍ତି, ଘରେ ମତେ ବାଡ଼ଉଛନ୍ତି, କି ଆଜି ମତେ ସାରେ ଗାଳି କଲେ ସ୍କୁଲରେ, କିଛି ଜଣେଇଛ ଏମିତି ମହାପ୍ରଭୁଙ୍କୁ? ତମ ଭାଇକୁ କିଛି କହିଛ? କ'ଣ କୁହ କହିଲ?
ଥର ବାଡ଼ାନ୍ତି, ମୁଁ ଜଗନ୍ନାଥକୁ ଡାକୁଛି।
ହଁ, ସେମିତିକା କୁହ ନୁହଁ, ମାଡ଼ ନ ଖାଇଲେ ପାଠ ହବନି, ଜାଣିଛଟି? ସାରେ ବାଡ଼େଇଲେ ସେଇଟା ହଉଛି ଔଷଧ। ସାରେ ବାଡ଼େଇଲେ ହିଁ ବିଦ୍ୟା ଆସିବ, ଜାଣିଛଟି? ମହାପ୍ରଭୁଙ୍କୁ ମାଗିଛ, ବିଦ୍ୟା ଦିଅ ବୁଦ୍ଧି ଦିଅ, ଏମିତି ମହାପ୍ରଭୁ ମାଗିବ ହେଲା। ହଉ ତାହେଲେ ଭଉଣୀ, ଆମେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାନ୍ତୁ।
ମୁଁ ଆସିଛି, ଆମର ତ ପ୍ରପର ଘରଟା ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ଗ୍ରାମର, କିନ୍ତୁ ମୁଁ ଚାକିରି କରୁଛି ସମ୍ବଲପୁରୀ ବସ୍ତ୍ରାଳୟରେ ଟିଟଲାଗଡ଼ ବିକ୍ରୟ କେନ୍ଦ୍ରର ଶାଖା ପରିଚାଳକ ହିସାବରେ କାମ କରୁଅଛି। ଜଗନ୍ନାଥଙ୍କର ଆଜ୍ଞା, ମୋର ନାଁଟା ହେଉଛି ପୂର୍ଣ୍ଣଚନ୍ଦ୍ର ମେହେର।
ନାଁଟା, ଆପଣଙ୍କ ନାଁଟା? ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମାନେ ମୋର ଜଗନ୍ନାଥଙ୍କ ଉପରେ 2-3 ଦିନ ଭିତରେ ମୁଁ ଗୋଟେ ସଡ଼ନ୍ ଡିସିଜନ୍ ନେଲି ଯେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ମାନେ ତାଙ୍କୁ ଟିକେ ମୁଣ୍ଡିଆ ମାରିବା ପାଇଁ ଆସିଥିଲି। ତାଙ୍କର ଅପୂର୍ବ କରୁଣାରୁ ମାନେ ତାଙ୍କୁ ଦର୍ଶନ କଲେ ଆମର ପରିବାର, ତାପରେ ଆମର ଯେଉଁଟା ବିଶ୍ୱ ପୃଥିବୀ ମଙ୍ଗଳମୟ ହେଉଛି। ଆଉ ଭଗବାନଙ୍କ
ଆପଣ ଯଦି ଓଡ଼ିଆରେ କହିବାକୁ ଯଦି କମ୍ଫର୍ଟେବଲ୍ ଫିଲ୍ କରୁନାହାନ୍ତି, ତାହେଲେ ଆପଣ ଆପଣଙ୍କର ସମ୍ବଲପୁରୀ ଭାଷାରେ ବି କହିପାରିବେ।
ଆଚ୍ଛା, ନାଇଁ, ଭଗବାନଙ୍କର କରୁଣାରୁ ଆମକୁ ବହୁତ ଜାଗାକୁ ଆସିଲେ ବହୁତ ଖୁସି ଲାଗେ। ମୁଁ ବହୁତ ଦିନ ଭାବିଥିଲି, 2 ଦିନ ଭିତରେ ମୁଁ ଡିସିଜନ୍ ନେଲି ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏଠିକୁ ଧାଇଁ ଆସିଲି,
ଆଚ୍ଛା, ତାହେଲେ ଆଜି ଆପଣ ଯେଉଁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ଦର୍ଶନ କରିସାରିଲିଣି।
ଆଚ୍ଛା, ଯେତିକିବେଳେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ, ଅନେକ କିଛି କଥା ମନ ଭିତରେ ଭକ୍ତ ନେଇକି ଆସିଥାନ୍ତି ଯେ ନା ମୁଁ ଗଲେ ମହାପ୍ରଭୁଙ୍କୁ ଜଣେଇବି, ମହାପ୍ରଭୁଙ୍କ ଶ୍ରୀ ଚରଣରେ ଅର୍ପଣ କରିବି। ଆପଣ ଯେତିକିବେଳେ ଯାଇଛନ୍ତି ଆଉ ସେଇ ଆପଣଙ୍କର ସେଇ ଚର୍ମ ଚକ୍ଷୁ ଆଉ ମହାପ୍ରଭୁଙ୍କର ସେଇ ଚକ୍ରାକୃତି ନେତ୍ର, ସେ ଦିବ୍ୟ ଚକ୍ଷୁର ଯେତେବେଳେ ମହାମିଳନ ହେଇଛି, ସେଇ ସମୟରେ ଆପଣଙ୍କର ସ୍ଥିତି କ'ଣ ଥିଲା, ଆପଣଙ୍କୁ କେମିତି ଲାଗିଥିଲା ଆଖି ସାମ୍ନାରେ ମହାପ୍ରଭୁଙ୍କୁ ଦେଖି?
ଭଗବାନଙ୍କୁ ବହୁତ ନିକଟତର ହେଲା ବୋଲି ମୋତେ ବହୁତ ବଢ଼ିଆ ଦେଖାଗଲା। ଆଉ ଭଗବାନଙ୍କର ଆଶୀର୍ବାଦରୁ ମୋ ପରିବାର ସବୁବେଳେ ମଙ୍ଗଳ, ତାଙ୍କର ଚଳାପଥ ଆମର ସବୁବେଳେ ଚଳାପଥର ପୁଷ୍ପବୃଷ୍ଟି କରୁଛନ୍ତି। ଆଉ ଭଗବାନଙ୍କର ଆଶୀର୍ବାଦରୁ ଆମ ପରିବାର ବହୁତ ଖୁସିରେ ଅଛୁ। ପୁଅ ଝିଅମାନେ ସମସ୍ତେ କାର୍ଯ୍ୟରେ ବି ବ୍ୟସ୍ତ ଅଛନ୍ତି, ତାମାନେ ଚାକିରି ଫାକିରି ବି ପାଉଛନ୍ତି ତାଙ୍କର ଅସୀମ କରୁଣାରୁ। ଆଉ ଭଗବାନଙ୍କୁ ଦର୍ଶନ କଲୁ ଆମେ, ବହୁତ ମାନେ ବହୁତ ଖୁସି ଲାଗିଲା ଆମକୁ, ଆର୍ ବହୁତ ଆନନ୍ଦ ଉଲ୍ଲାସ ଲାଗିଲା। ବହୁତ ଭିଡ଼ ଭିତରେ ଦର୍ଶନ କରିବା ପାଇଁ ଆମକୁ ମିଳିଥିବାରୁ ଆମେ ବହୁତ ଖୁସି ଅନୁଭବ କଲୁ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଆମେ ଅର୍ପଣ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାନ୍ତୁ।
କଟକରୁ ଆସିଛି, କଟକ ଦୋଳମୁଣ୍ଡିରୁ ଆସି। ମୋ ନାଁ ଜାନକୀ ବଲ୍ଲଭ ପଣ୍ଡା।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର, ହଁ, ଏଇଠି ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟି ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରନ୍ତୁ।
ହେଲା କ'ଣ ଆଜ୍ଞା, ଇଏ ତାହେଲେ ପୂର୍ଣ୍ଣ ବ୍ରହ୍ମ। ତେଣୁ ଆଙ୍କ ବିଷୟରେ କହିବା ଯେତେ କହିଲେ ସରିବ ନାହିଁ, ଶୁଣିଲେ ସରିବ ନାହିଁ, ଦେଖିଲେ ସରିବ ନାହିଁ। ଇଏ ସଦାସର୍ବଦା ନୂଆ। କିନ୍ତୁ ଏତିକି ମୋର ଅନୁଭୂତି, ଏ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ନମିତା ଅଗ୍ରୱାଲଙ୍କ ଯେଉଁ ପ୍ରଚେଷ୍ଟା, ଯେଉଁ ଅନୁଷ୍ଠାନ ସେ କରିଛନ୍ତି, ସାରା ବିଶ୍ୱର ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତ ଅଛନ୍ତି, ସେମାନେ ସେ ଏଇ ଅନୁଷ୍ଠାନ ଦ୍ୱାରା ଜଗନ୍ନାଥଙ୍କ ବିଷୟରେ ସମସ୍ତ ଜିନିଷ ସେମାନେ ଜାଣିପାରିଲେ। ଆଗରୁ ତ ଜିନିଷ ଜାଣିପାରୁନଥିଲେ। ପ୍ରତ୍ୟେକ ଜଗନ୍ନାଥ ନୀତିକାନ୍ତି, ଭଲ ମନ୍ଦ, ତାଙ୍କର ଯେତେ ଯାତ୍ରା ସବୁ ସେମାନେ ଜାଣିବା ଦ୍ୱାରା ତାଙ୍କର ଦିନକୁ ଦିନ ଭକ୍ତି ମାନେ ଭକ୍ତି ଭାବ ବଢ଼ିଯାଉଛି, ଶ୍ରଦ୍ଧା ବଢ଼ିଯାଉଛି, ପ୍ରେମ ବଢ଼ିଯାଉଛି। ଯାହାଫଳରେ ଆଜି ଦିନକୁ ଦିନ ପୁରୀ ଆଜି ଲୋକାରଣ୍ୟ ହେଇଯାଉଛି, ଭକ୍ତ ବର୍ଷ ମାନେ ଭକ୍ତ ଭିଡ଼ ହେଇଯାଉଛି। ଆଜି ପୋଲିସ ଭାଇ କଣ୍ଟ୍ରୋଲ କରିପାରୁନାହାନ୍ତି, କେହି ବି କଣ୍ଟ୍ରୋଲ କରିପାରୁନାହାନ୍ତି, ଏତେ ଜନ ମାନେ ଭକ୍ତଙ୍କ ଭିଡ଼ ହେଇଯାଉଛି। ଆଗରୁ ଏତେ ନଥିଲା। ମୁଁ ବି ଛୁଆବେଳେ ଆସେ, ମୋ ବାପାଙ୍କ ସାଙ୍ଗରେ ଆସୁଥିଲି, ମୁଁ ବି ଆସୁଥିଲି। ମୁଁ ପ୍ରତିବେଳେ ଜଗନ୍ନାଥଙ୍କୁ ଦର୍ଶନ କରେ, ଯେତେବେଳେ ଦେଖେ ପ୍ରଭୁ ସେତେବେଳେ ନୂଆ ଲାଗେ ମୋତେ। କିନ୍ତୁ ଏତିକି ମୁଁ ନମିତା ଅଗ୍ରୱାଲଙ୍କୁ ଏତିକି ମାନେ କୃତଜ୍ଞତା ତାଙ୍କ ପାଖରେ ଯେ ତାଙ୍କର ପ୍ରଚେଷ୍ଟା ଯେଉଁ ଅନୁଷ୍ଠାନ ସେ କରୁଛନ୍ତି, ତାଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛି, ତାଙ୍କ ସାର୍ଥକ ଅନୁଷ୍ଠାନକୁ ବି ଧନ୍ୟବାଦ ଦେଉଛି। ଆଉ ଯେଉଁ ଅନୁଭୂତି ବଲା ଜଗନ୍ନାଥଙ୍କ ଉପରେ ଯେଉଁ ସେ ଅନୁଷ୍ଠାନଟି କରିଛନ୍ତି, ସାରା ବିଶ୍ୱର ଜଗନ୍ନାଥ ପ୍ରେମୀମାନେ ୟାକୁ ଆଜି ଦେଖି ଶୁଣି ସେ ଜଗନ୍ନାଥ ବି ସବୁଦିନ ଜାଣିବେ। ତେଣୁ ସାରା ପୃଥିବୀ ଜଗନ୍ନାଥଙ୍କ ବର୍ତ୍ତମାନ ସବୁଠୁ ଶ୍ରେଷ୍ଠ ହୋଇଗଲେ, ଇଏ ହେଲେ ପୂର୍ଣ୍ଣ ବ୍ରହ୍ମ। ମୋର ଏତିକି କହିବା କଥା, ଆଉ କ'ଣ କହିବି ଆଜ୍ଞା?
ଆଜ୍ଞା, ନିଶ୍ଚିତ ଭାବରେ।
ଆଉ ତ ପୂର୍ଣ୍ଣ ବ୍ରହ୍ମ। ହଁ, ନମିତା ଅଗ୍ରୱାଲଙ୍କୁ,
ତାହେଲେ ଆପଣ ସେଇ ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି ଘରେ?
ହଁ ଆଜ୍ଞା, ସବୁ ହଁ, ଜଗନ୍ନାଥ ବି ମୋତେ ମୁଖ୍ୟ କଥା। ଆଉ ପ୍ରତ୍ୟେକ ବେଳେ ପ୍ରଭୁଙ୍କ ଜିନିଷ ସେ ଶୁଣିବାକୁ ଦେଖିବା ହେଉଛି, ଆଉ ସବୁବେଳେ ଆସିପାରୁନୁ, ଏଇଟା ଭାରି ଭଲ ଆନନ୍ଦ ଲାଗୁଛି ଭାଇ। ଆପଣମାନେ ଯେଉଁ ଏତେ ପରିଶ୍ରମ କରି ଦେଉଛନ୍ତି, ଆପଣଙ୍କୁ ଧନ୍ୟବାଦ। ଯାହା ହଉ ଆଜି ଏଥିରେ ଖରା ଛିଡ଼ା ଆପଣ ସହଯୋଗ କରୁଛନ୍ତି, ତେବେ ଆପଣଙ୍କୁ ବି ଧନ୍ୟବାଦ ଦେଉଛି। ଜଗନ୍ନାଥ ଆସିବ, ଏ ଅନୁଷ୍ଠାନ ଏମିତି ଦ୍ରୁତର ଉନ୍ନତି ହଉ, ମୋର ଏତିକି କହିବା କଥା।
ଆଜ୍ଞା, ନିଶ୍ଚିତ ଭାବରେ।
ଜଗନ୍ନାଥ ଏତୁର ଉନ୍ନତି ହଉ, ଏମିତି ଅନୁଷ୍ଠାନ ହେଇଥାଉ, ନମିତା ଅଗ୍ରୱାଲଙ୍କର ଏମିତି ଉନ୍ନତି ହଉ। ମୁଁ ବି ତାଙ୍କୁ ଠାକୁର ଜଗନ୍ନାଥ ଉପରେ ପ୍ରାର୍ଥନା କରୁଛି, ତାଙ୍କର ଏମିତି ଉନ୍ନତି ହଉ, କାରଣ ତାଙ୍କ ମାଧ୍ୟମରେ ସାରା ବିଶ୍ୱର ଜନତା ଆଜି ଏ ଜିନିଷଟା ଅନୁଭବ କରିପାରିବେ ଯେ ଜଗନ୍ନାଥ ବିଷୟରେ ନୀତିକାନ୍ତି, ଭଲ ମନ୍ଦ, ଯାତ୍ରା ବିଷୟରେ ସବୁ ଜାଣିପାରିଲେ। ଆଗରୁ ଏତେ ଜିନିଷ ଆମେ କେହି ଜାଣିପାରୁନୁ ଆଜ୍ଞା।
ହଁ, ରଥଯାତ୍ରା ହେଉଛି ଗୋଟେ ଦିନ ଜାଣୁଥିଲୁ, କିନ୍ତୁ ପ୍ରତ୍ୟେକ ଦିନର ପ୍ରତ୍ୟେକ ମୁହୂର୍ତ୍ତ କଥା ସବୁ ଜନତା ଜାଣି ଯାଉଛନ୍ତି। ଏଇଟା ବହୁତ ଆମକୁ ଆନନ୍ଦ ଲାଗିଲା, ଖୁସି ଲାଗିଲା। ତେଣୁ ଯାହା ପୁରା ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେମାନେ ମଧ୍ୟ ପ୍ରାର୍ଥନା କରିବୁ, ମହାପ୍ରଭୁ ସଦା ସର୍ବଦା ଆପଣଙ୍କ ଉପରେ ଏମିତି କୃପା ବର୍ଷାଉଥାନ୍ତୁ।
ଆଜ୍ଞା। ନାଇଁ, ମୁଁ ତ ଆପଣମାନେ ତ ବହୁତ ଖୁସି, ଆପଣମାନେ ଯେଉଁ କଷ୍ଟ କରି ଆମକୁ ସୁବିଧା ଦେଇଛନ୍ତି, ଆପଣମାନଙ୍କ ଉପରେ ମୁଁ ଖୁସି।
ତତ୍ସହିତ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ
ଜଗନ୍ନାଥ ଆଶୀର୍ବାଦ, ଆପଣମାନେ ସବୁ ଖୁସିରେ ରୁହନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା, ନିଶ୍ଚିତ ଭାବରେ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଆଜ୍ଞା ଆଜ୍ଞା।
ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ମାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଜଣେଇବେ?
ମୁଁ ଆସିଛି ବାପା ଭୁବନେଶ୍ୱରରୁ ଆସିଛି। ଆଉ ମୋର ଉର୍ମିଳା ସାହୁ ମୋ ନାଁ।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ସେ ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ।
ଅଶେଷ କୃପାରୁ ମୋତେ ଆଣିଲେ ତାଙ୍କ ରଥ। ମୁଁ ଯାହା ଚାହିଁଲି ସେ ମୋତେ ସବୁ ବି ଦେଲେ। ତାଙ୍କ ରତ୍ନବେଦୀରେ ମୋତେ ବି ବହୁତ ଭଲରେ ଦର୍ଶନ ଦେଲେ। ଆଜି ବସିଥିଲି ବାପା, ମୋତେ ବି ମନ ଦୁଃଖ କଲି, କହିଲି ତ ଶ୍ରୀମନ୍ଦିର ମୁଁ କ'ଣ ଯାଇପାରିବିନି? ମୋ ଗୋଡ଼ ଯୋଡ଼ିକ ବାପା ବହୁତ ଖରାପ ଅଛି। ମୁଁ ଛୋଟ ତା ଦୁଆର ମୁହଁରେ ଅଛି। ମୁଁ କହିଲି ତ ଦୁଆର ମୁହଁରେ ଅଛି, ମୁଁ କେତେ କେତେ ବାଟରୁ ଭକ୍ତ ଆସୁଛନ୍ତି, ମୁଁ ଏଇ ତ ଦୁଆର ମୁହଁରେ ବସିଛି, ମୁଁ ଯାଇପାରୁନି। ତୁ ମୋତେ କ'ଣ ଶେଷ ଦର୍ଶନ ଦେବୁନୁ? ଆଉ ତୋ ରତ୍ନବେଦୀରେ ଦେଲୁ, ତ ନୀଳକନ୍ଦରେ ଦେବୁନୁ? ପୁଅ ବସିଥିଲି, ମୁଁ ଉଠେଇକି ଆସିଲି। ତାର ଅସୀମ କୃପାରୁ ବାପା ମୋତେ ସବୁ ସେ ଦେଇଛି, କେବଳ ଯୋଡ଼ିଏ ଜିନିଷ ମୋର ବାକି ରଖିଦେଇଛି। ସେ କେଉଁଦିନ ଜୟ ଜଗନ୍ନାଥ ପୂର୍ଣ୍ଣ କରିବେ ସିଏ ହିଁ ଜାଣିଛନ୍ତି। ଏତିକି ମୋର ଆଶୀର୍ବାଦ, ଆଉ ମୋତେ ଆଶୀର୍ବାଦ ରଖିଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ
ଆଜ୍ଞା, ମାନେ ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବୁ, ମହାପ୍ରଭୁ ଆପଣଙ୍କ ଉପରେ ଏମିତି ସଦା ସର୍ବଦା କୃପା ବର୍ଷାଉଥାନ୍ତୁ। ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବାବା, ମୁଁ ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ମୁଇଁ ପ୍ରଭୁକୁ ଡାକେ ସଦାବେଳେ, କିନ୍ତୁ ପ୍ରଭୁ ବହୁତ କୃପା ମୋତେ କରିଛନ୍ତି। ହଁ, ତାଙ୍କରି ଇଚ୍ଛାରେ ବାପା ମୁଁ ଏଇ ଜାଗା ଆଣିଛି। ତା ପଦପାଦ ଚରଣ ମୋତେ ବି ଶରଣ ଦେଇଛି।
ଆଜ୍ଞା, ମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ଭୁବନେଶ୍ୱରରୁ ଆସିଛି, ମୋ ନାଁ ମାମୁନି ନାୟକ। ମୋର
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ସେ ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
2 ବର୍ଷ ତଳେ ମୋ ପୁଅର ଗୋଟେ ଅପରେସନ୍ ଥିଲା। ସେ ଅପରେସନ୍ ଯେଉଁଦିନ ମଙ୍ଗଳବାର ଦିନ ଅପରେସନ୍ ହେବ, ସେଇଦିନ ଡକ୍ଟର କହିଲେ ତା ହାର୍ଟବିଟ୍ ବନ୍ଦ ହେଇଯାଇଛି, ଏବେ ଅପରେସନ୍ ହେଇପାରିବନି। ଯେଉଁଦିନ ଅପରେସନ୍ ଥିଲା ସେ ସେଦିନ ହିଁ ମନା କରିଦେଲେ, କହିଲେ ଆଉ 8 ଦିନ ରହିବାକୁ ପଡ଼ିବ। ସେଇ 8 ଦିନରେ ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋ ପୁଅର ଯେମିତି ଭଲ ହେଇଯାଉ, ଭଲରେ ଭଲରେ ଅପରେସନ୍ ହେଇଯାଉ, ଆମେ କେମିତି ଘରକୁ ପଳେଇବୁ ଭଲରେ ଭଲରେ। ଏତିକି କହିକି ଜଗନ୍ନାଥଙ୍କୁ ଡାକିଲି। ସେଇଦିନ ତାପରେ 8 ଦିନ ଯେଉଁଦିନ ହେଲା, ସେଇଦିନ ହିଁ ଡକ୍ଟର ଚେକଅପ୍ ପାଇଁ ମଝିରେ ମଝିରେ ଆସନ୍ତି, ଟିକେ ଟିକେ ଭଲ ହେଇଗଲାଣି। ଡକ୍ଟର କହିଲେ ନାଇଁ ଭଲ ହେଇଯିବ। ଯେଉଁଦିନ ଅପରେସନ୍ ହେବାକୁ ଥିଲା ସେଦିନ ହିଁ ଭଲରେ ଭଲରେ ହେଇଗଲା। ଡକ୍ଟର କହିଲେ ଏବେ ପିଲା ଭଲ ଅଛି। ସେତିକିରୁ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ବହୁତ ବିଶ୍ୱାସ କରେ। ମୁଁ ଏତିକି କହିକି ଜଗନ୍ନାଥଙ୍କୁ ସବୁଦିନ ଏମିତି କୋଟି କୋଟି ପ୍ରଣାମ କରୁଛି, ପ୍ରଭୁ ସେମିତି ଭଲରେ ରଖିଥାଅ ମୋ ପରିବାରଙ୍କୁ, ମୋ ଭାଇକି, ମୁଁ ସମସ୍ତିଙ୍କି ଭଲରେ ରଖିଥାଅ। ଆମ ଘର ନମିତା ଦିଦିଙ୍କୁ ଏତିକି ଖାଲି କହିବି ଯେ ତାଙ୍କୁ ସବୁଦିନ ଖୁସିରେ ରଖିଥାନ୍ତୁ। ଏଇ ଚ୍ୟାନେଲ ମାଧ୍ୟମରେ ସବୁ ବୃଦ୍ଧା ଲୋକ ବି ଦେଖିପାରୁଛନ୍ତି, ଯିଏ ପୁରୀ ନ ଆସିପାରୁଛନ୍ତି। ଏତିକି କହିକି ମୁଁ ମୁଣ୍ଡିଆ ମାରୁଛି, ପ୍ରଭୁ ତାଙ୍କୁ ସବୁଦିନ ଖୁସିରେ ରଖିଥାନ୍ତୁ ନମିତା ଦିଦିଙ୍କି।
ଆଜ୍ଞା, ମାନେ ନିଶ୍ଚିତ ଭାବରେ। ତାହେଲେ ଆପଣ ଘରେ କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନେ ଦେଖେ।
ଆଚ୍ଛା, ତାହେଲେ ଆପଣ ଘରେ ଯେତିକିବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେଇ ସମୟରେ ଆପଣଙ୍କୁ କେମିତି ଲାଗେ? ଏଇ ପୁରୀରେ ଥାଇକି ମୁଁ ମହାପ୍ରଭୁଙ୍କୁ ଦେଖୁଛି ଭଳିଆ ଲାଗେ ନା ଘରେ ଥାଇକି ଦେଖିଲା?
ଆଜ୍ଞା, ସେମିତି ହିଁ ଲାଗେ, ଯେମିତି ଲାଗୁଛି ମୁଁ ପୁରୀରେ ହିଁ ଅଛି, ଆଳତି ଦେଖୁଛି, ସବୁ ଦେଖୁଛି, ଯେମିତି ପୁରୀରେ ହିଁ ଭଗବାନଙ୍କ ପାଖରେ ହିଁ ମୁଁ ଅଛି, ସେମିତି ହିଁ ପୁରା ଅନୁଭବ ହୁଏ। ଭଗବାନ ଯେମିତି ସାଥିରେ ମୋର ଅଛନ୍ତି, ସେମିତି ହିଁ ଲାଗେ ସବୁବେଳେ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଆମେ ଅର୍ପଣ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ତ ସହିତ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସିଧାସଳଖ ଭାବରେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ। ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
କବିତା, ବାଲେଶ୍ୱରରୁ ଆସିଛି କବିତା।
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ପ୍ରଥମ କହୁଛି ସୀତାରାମ ସାର୍, ନମିତା ମ୍ୟାମକୁ ମୋର କୋଟି କୋଟି ନମସ୍କାର। ସେ ଯେଉଁ ଚ୍ୟାନେଲ୍ ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ତାଙ୍କର ନୂତନ ପ୍ରଚେଷ୍ଟା ଆଉ ଚେଷ୍ଟା ବଳରେ ସାରା ବିଶ୍ୱଙ୍କୁ ଜଗନ୍ନାଥମୟ କରିଛନ୍ତି। ଆଉ ତାଙ୍କର ପ୍ରଗାଢ଼ ଅନୁରକ୍ତି ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କ ମନର ଗୋଟିଏ ମୋତେ
ଆଜ୍ଞା ମା, ନିଶ୍ଚିତ ଭାବରେ। କ'ଣ କହିଲେ? ହଁ, କହୁନାହାନ୍ତି।
ପ୍ରଗାଢ଼ ଭକ୍ତି ଓ ବିଶ୍ୱାସ ରହିଛି।
ଆଜ୍ଞା ମା, ତାହେଲେ ଆପଣ ପୁରୀକୁ କେବେଠୁ ଆସିଲେଣି?
ପୁରୀକୁ ମୁଁ ପ୍ରାୟ ପ୍ରତ୍ୟେକ ବର୍ଷ ଆସେ। ଏଇ 2 ମାସ 3 ମାସ ତଳେ ଆସିଥିଲି। ହଠାତ୍ ମୋ ଝିଅ ପ୍ରୋଗ୍ରାମ କଲା ପୁରୀ ଯିବା ପାଇଁ। ମୁଁ କାଲି ଭୁବନେଶ୍ୱର ରହି ଆଜି ସକାଳ ହେଇ ପୁରୀ ବସ୍ର ଆସିଛି। ଏବେ ପହଞ୍ଚିକି ମୁଁ ଟିକେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଭକ୍ତି ସାରା ବିଶ୍ୱଙ୍କ ହୃଦୟରେ ଯେମିତି ସଦାବେଳେ ଜାଗ୍ରତ ହେଇ ରହୁ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣ ତ କହିଲେ ବହୁତ ଦିନଠୁ ଆପଣ ପୁରୀ ବି ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ବି କରୁଛନ୍ତି। ଆପଣ ଘରେ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ଯେତେବେଳେ ମୁଁ ଟାଇମ୍ ପାଇଁ ମୁଁ ଜଗନ୍ନାଥ ଛଡ଼ା ମୋର ଅନ୍ୟ ଚ୍ୟାନେଲ୍ କିଛି ନାହିଁ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତ ଆପଣଙ୍କୁ ଆମେ ସେଇ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଆମେ ଅର୍ପଣ କରିବାକୁ ଚାହିଁବୁ, ଆଉ ତତ୍ ସହିତ ଆମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। हाँ जी, जय जगन्नाथ।
जय जगन्नाथ।
आप कहाँ से आए हैं, आपका नाम क्या है बताइए।
मैं भोजपुर जिला आरा से आया हूँ। मेरा नाम है राम पांडे। मैं गढ़हनी प्रखंड का रहने वाला हूँ और आरा अनुमंडल का रहने वाला हूँ। आए हैं बड़ी जगन्नाथ जी का मंदिर का भव्य दर्शन। बहुत आज अच्छा लगा कि मेरा अंदर 15 घंटा के बाद अंदर दर्शन करने का मिला। बहुत यहाँ सारा भक्तजन आए हैं और हम बोलेंगे कि सभी लोग आएँ और मत्था टेके और भगवान का बहुत ही सारा कृपा है, भगवान का बड़ा कल्याण है हम लोग पर ऐसे बना रहे कि बिहार से लोग आएँ और जगन्नाथ जी का दर्शन करें। और बहुत अच्छा लगा, भव्य मंदिर है, इनका जो वर्णन करें बहुत वर्णन अच्छा है। और जो भी है भगवान का कृपा है, हम लोग पर सदा कृपा बनाए रखें। मैं आरा जिला निवासियों से बोलता हूँ, बिहार निवासियों से बोलता हूँ कि आप लोग आइए एक बार जगन्नाथपुरी और दर्शन कीजिए। और कौन सा चैनल है? जय जगन्नाथ चैनल पर आप लोग जाकर देखिए, बहुत सारा अच्छा ये इनका जो प्रोजेक्ट है, बहुत अच्छा इंटरव्यू ले रहे हैं, बहुत अच्छा लग रहा है मेरा। जगन्नाथ भगवान के जय।
जी बिल्कुल, लेकिन आप जब जगन्नाथपुरी आए हैं और ठाकुर जी के दर्शन को प्राप्त किए, पहली बार आए हैं कि इससे पहले आप आए?
नहीं, हम पहले बार आए हैं। नाम सुने तो बहुत दिन से, साल 2 साल से मेरा जब 2025 में ही मन था, तो मेरा जब जगन्नाथ भगवान बुलाएं तब हम इस समय आए और आकर दर्शन किए और पहले बार आए हैं और मन गदगद हो गया, दिल गदगद हो गया। भगवान की कृपा है हम पर आज, जो कि मैं रात में ही दर्शन किया था, 28 तारीख को आए थे तो यहाँ 29 को नहीं किए, 30 को फिर आज इतना बढ़िया से दर्शन हुआ और प्रसाद इतना बढ़िया मिला भगवान का कि अब क्या करें।
बिल्कुल, तो आप जहाँ से आए हैं उधर के जो आपके भाई बंधु हैं उन सबको आप जय जगन्नाथ टीवी के माध्यम से क्या वार्ता देना चाहेंगे?
मैं जगन्नाथ टीवी का माध्यम से यही बोलना चाहता हूँ कि आप लोग इनका लाइफ देखें और इनका सब्सक्राइब करें यूट्यूब पर और आकर दर्शन करें। नहीं अगर बूढ़ी माँ नहीं चल पा रही है तो जगन्नाथ न्यूज़ से आकर दर्शन करें।
जी बिल्कुल, सबको इस जगह पर एक बात हम सूचित करना चाहेंगे कि जय जगन्नाथ टीवी आज से 5 साल पहले इनको उड़िया में प्रारंभ किया गया था और समय के साथ भक्तों के आग्रह को देखते हुए इनको पुनः अभी वर्तमान हिंदी भक्तों के लिए ये चैनल को सेपरेटली हिंदी में भी आ चुका है। जय जगन्नाथ टीवी हिंदी के नाम से ये चैनल को पुनः लॉन्च किया गया है, जो कि एक सैटेलाइट हिंदी चैनल है जो संपूर्ण भाव से ठाकुर जी के श्री चरणों में अर्पित है। आप पीछे जो बड़े श्री मंदिर का दर्शन कर रहे हैं, जिस सर्व ऐश्वर्य संपन्न श्री मंदिर का दर्शन कर रहे हैं, इस मंदिर के द्वार खोलने से लेकर द्वार बंद होने तक प्रत्येक दिन आप ठाकुर जी के इस पावन पुरुषोत्तम क्षेत्र में क्या क्या लीला चल रहा है, दिव्य अलौकिक लीलाओं को दर्शन करने के साथ साथ आप ठाकुर जी के उस दिव्य अलौकिक कथाओं को भी आप श्रवण करने के सुख सुविधा को प्राप्त कर सकते हैं। घर बैठे ठाकुर जी के दर्शन को प्राप्त कर सकते हैं। तो विलंब ना करके जितना जल्दी हो सके जय जगन्नाथ टीवी हिंदी के साथ जुड़ जाइए। तो आप आज जो आकर इधर ठाकुर जी के दर्शन को प्राप्त किए हैं, प्रसाद प्राप्त किए हैं, इससे पहले आप अनेक जगह पर गए हैं, लेकिन इधर जैसे ही आप आए, आप एक चीज़ अनोखी चीज़ आप देखे होंगे कि इधर लोग प्रणाम करने से पहले अपने दोनों हाथ को उठा देते हैं।
हाँ, ये तो है, जगन्नाथ जी का दर्शन करने से पहले हाथ उठा देते हैं और जगन्नाथ जी का जय बोलते हैं तभी। और यहाँ इतना अच्छा लगा, इतना शांति, इतना शांति है भगवान का, इतना भक्त को शांति है कि कहिए मत, बहुत ही अच्छा लगा।
जी बिल्कुल। तो हाथ जो उठाते हैं, हाथ उठाने का कारण ये है कि भगवंत मेरा और कुछ नहीं है, सब आपका, मैं पूरा आपको समर्पण हो गया। वैसा भाव आपके अंदर आया था?
एकदम बहुत अच्छा है कि मैं भगवान आपका समर्पण कर रहे हैं, जो आप कीजिएगा वो आप पर छोड़कर जा रहे हैं, जो हमको जो मन और तन से आए हैं उसी का आप मुझको आशीर्वाद दीजिए।
जी बिल्कुल। जेहि विधिनाथ होई ही हित मोरा, करऊ सो बेगी दास मैं तोरा। भगवंत मुझे कुछ नहीं पता, जो करना है आप कर दो, मैं तो केवल आपका दास मात्र हूँ। तो भैया आपको जय जगन्नाथ टीवी के सपरिवार के ओर से हम आपको एक संपूर्ण पुस्तिका अर्पण करने के साथ, जनान पुस्तिका अर्पण करने के साथ साथ हम आपको अशेष अशेष धन्यवाद भी प्रदान करना चाहेंगे। तो बंधु चलिए जय जगन्नाथ टीवी का और एक भक्त को स्वागत करते हैं, उनके पास क्या अनुभूति है, उनके वो दिव्य भव्य अनुभूतियों को हम श्रवण करेंगे। जी जय जगन्नाथ।
ଜୟ ଜଗନ୍ନାଥ।
आप कहाँ से आए हैं, आपका नाम क्या है?
ଖୋର୍ଦ୍ଧା।
ଆଚ୍ଛା, ଆପଣ ଓଡ଼ିଆ ଲୋକ?
ହଁ, ଓଡ଼ିଆ, ଖୋର୍ଦ୍ଧା।
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାନ୍ତୁ।
ଖୋର୍ଦ୍ଧାରୁ ଆସିଛି। ନମିତା ଅଗ୍ରୱାଲା ଯେଉଁ ଅଛନ୍ତି, ତାଙ୍କର ଜଗନ୍ନାଥ ଟିଭି ଯେଉଁ ଅଛି ଦେଖିବା, ସବୁ ଯେତେଟା ତାଙ୍କର ଚ୍ୟାନେଲ୍ ଅଛି ସବୁ।
ଆପଣଙ୍କ ନାଁଟା ଆଗୁଆ କୁହନ୍ତୁ।
ବିପିନ କୁମାର ପ୍ରଧାନ। ଘର।
କ'ଣ କହୁଥିଲେ କୁହନ୍ତୁ। କେବେଠୁ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି?
ମୁଁ ହେଲେ ଯେବେଠୁ ଷ୍ଟାର୍ଟ ହେଲା ସେବେଠୁ ଯୋଡ଼ି ହେଇଗଲି। ସବୁବେଳେ
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣ ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ସେଇ ସମୟରେ ଆପଣଙ୍କୁ କେମିତି ଲାଗେ?
ମାନେ ବହୁତ ଖୁସି ଲାଗେ, ବହୁତ ଅନୁଭୂତି ଲାଗେ ଯେ ଆମ ଓଡ଼ିଶାର ଗୋଟେ ଅନୁଭୂତି ମିଳିଯାଉଛି, ସବୁଠୁ ଭଲ ଅନୁଭୂତି ଯେ ଜଗନ୍ନାଥଙ୍କର ଜଣାଣଟା ସବୁ ଚ୍ୟାନେଲ୍, ସବୁ ନୀତି ଗତି ଯେଠୁ ଧରିକି ସବୁ ସାଂସ୍କୃତିକର ସବୁ କାର୍ଯ୍ୟାନୁଷ୍ଠାନ ସବୁ ଭଲ ଲାଗୁଛି। ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆମେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବାକୁ ଚାହିଁବୁ, ତା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆସିକି ଜଣେ ଭଉଣୀ ଆସିକି ଉପସ୍ଥିତ ହେଲେଣି, ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଭଉଣୀ, ଆପଣ କୋଉଠୁ ଆସିଛନ୍ତି,
ମୁଁ କେଉଁଝରରୁ ଆସିଛି।
ତମ ନାଁ କ'ଣ?
ମୋ ନାଁ ପ୍ରାଚୀ ଅନନ୍ୟା ମିଶ୍ର।
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ କେମିତି ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଆପଣ ଆପଣଙ୍କର ସେ ଅନୁଭବର କଥା ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକଙ୍କ ଭିତରେ ଆପଣ ବ୍ୟକ୍ତ କରିବେ।
ମୁଁ ପଛଥର 2025ରେ ଆସିଥିଲି। ସେତେବେଳେ ବି ବହୁତ ଭିଡ଼ ଥିଲା, ଏବେ ବି ବହୁତ ଭିଡ଼ ଅଛି। କିନ୍ତୁ ଆଜି ମୁଁ ପୁରା ଜଗନ୍ନାଥଙ୍କୁ ପୁରା ପାଖରୁ ଦେଖିଲି, ପୁରା ଠିଆ ହେଲି, ମୋ ଧୈର୍ଯ୍ୟର ସହିତ ମୁଁ ପୁରା ଠିଆ ହେଲି। ଠାକୁରଙ୍କୁ ପୁରା ଦି ହାତ ଯୋଡ଼ିକି ପୁରା ଠାକୁରଙ୍କୁ ଦେଖିକି ଆଖିରୁ ଲୁହ ଆସିଗଲା। ପୁରା ଏତେ ପାଖରୁ ଦେଖିଲି ଠାକୁରଙ୍କୁ, ମୋତେ ବହୁତ ଖୁସି ଲାଗିଲା। ମୁଁ ଠାକୁରଙ୍କୁ ଡାକିଲି, ହେ ଜଗନ୍ନାଥ, ମୋ ବାପା ଆଉ ମୋ ମାଆଙ୍କୁ ସବୁବେଳେ ଭଲରେ ରଖିଥାଅ, ଆଉ ମୋ ନନା ଉପରେ ସବୁବେଳେ ସାହା ହେଇଥାଅ, ଆଉ ମୋ ଘର ଲୋକଙ୍କୁ ସବୁବେଳେ ଭଲରେ ରଖିଥାଅ। ଜୟ।
ନିଶ୍ଚିତ ଭାବରେ ବିଭିନ୍ନ ଭକ୍ତ ବିଭିନ୍ନ ପ୍ରକାରର ଭାବ ରଖିଥାନ୍ତି ମହାପ୍ରଭୁଙ୍କ ପାଖରେ। କିଏ ତାଙ୍କୁ ଭାଇ ମାନୁଛି, କିଏ ପ୍ରାଣ ସର୍ବସ୍ୱ ମାନୁଛି, ତ କିଏ ପିତାମାତା ମାନୁଛି, କିଏ ବନ୍ଧୁ ମାନୁଛି, କିଏ ସଖା ମାନୁଛି। ସେଇଭଳି ଭାବରେ ଆପଣଙ୍କର ଭାବ କ'ଣ ସେଇ ମହାପ୍ରଭୁଙ୍କ ପ୍ରତି?
ମୁଁ ତ ବହୁତ ଭଗବାନଙ୍କୁ ବହୁତ ମାନେ।
କ'ଣ ମାନ? ଭାଇ ମାନ, ବାବା ମାନ?
ମୁଁ ତାଙ୍କୁ ମୁଁ ପୁରା ଗୋଟେ ମୁଁ ମାନେ ଭଗବାନ, ମାନେ ମୁଁ ଯାହା କହିଲେ ଭଗବାନ ଯେମିତି ମୋ କଥା ଶୁଣୁଛନ୍ତି, ମାନେ ମୋ ପାଖେ ପାଖେ ସବୁବେଳେ ରହୁଛନ୍ତି, ମାନେ ମୋ ମୁଣ୍ଡରେ ଯେମିତି ହାତ ରଖିଛନ୍ତି ଜଗନ୍ନାଥ, ମୋତେ ବାଟ ଦେଖାଉଛନ୍ତି କି ତୁ ଏଇ ବାଟେ ଚାଲ। ମୁଁ ଜଗନ୍ନାଥଙ୍କୁ କହୁଛି କି ଜଗା, ମୋ ଦ୍ୱାରା ଏମିତି କିଛି ଭୁଲ କରନି ଯେ ଯେଉଁଥିରେ କି ମୋ ବାବା ମାଆଙ୍କ ମନ କଷ୍ଟ ହେବ କି ଆମ ଘର ଲୋକ କଷ୍ଟ ପାଇବେ। ତ ମୁଁ ସବୁବେଳେ ଚାହୁଁଛି କି ଜଗା ମୋତେ ଗୋଟେ ନେଇକି ଯେମିତି ହେଲେ ଗୋଟେ ଜାଗାରେ ଏମିତି ମୋତେ ଲଗେଇଦେ ଯେ ମୋ ଘର ଲୋକ ଯେମିତି ମୋ ଉପରେ ଖୁସି ହେବେ। ତ ସେଥିପାଇଁ ଜଗନ୍ନାଥଙ୍କୁ ଯେତେବେଳେ ବି ଯାହା ବି ମାଗିଛି, ମୋତେ ଲାଗିଛି ମୋତେ ଜଗା ଦେଇଛି।
ନିଶ୍ଚିତ ଭାବରେ ସେ ହେଉଛନ୍ତି ଭକ୍ତ ବତ୍ସଳ ହରି। ସେ ସଦା ସର୍ବଦା ଏମିତି ହିଁ ଭକ୍ତମାନଙ୍କ ଉପରେ କୃପା କରିଥାନ୍ତି। ତ ତମେ ଘରେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ବହୁତ ଟାଇମ୍ ଦେଖେ, ବହୁତ ଟାଇମ୍ ଦେଖେ ଜଗନ୍ନାଥ ଟିଭି। ଏବେ ମୁଁ ମେଟ୍ରିକ୍ ଏକ୍ଜାମ୍ ଦେଇଛି, ତ ମୁଁ ପୁରା ଛୁଟିରେ ଥିଲି, ତ ଜଗନ୍ନାଥଙ୍କ ଟିଭି ସବୁବେଳେ ଦେଖେ।
ତାହେଲେ ଯେତିକିବେଳେ ଜୟ ଜଗନ୍ନାଥ ଟିଭି ଘରେ ଦେଖୁଛ, ସେଇ ସମୟରେ କେମିତି ଲାଗେ? ମୁଁ ଏଇ ପୁରୀକୁ ଆସିକି ମହାପ୍ରଭୁଙ୍କୁ ଦେଖୁଛି ଭଳିଆ ଲାଗେ ନା ଘରେ ଥାଇକି ଦେଖୁଛି ଭଳିଆ ଲାଗେ?
ଘରେ ଥାଇକି ଦେଖୁଛି ଭଳିଆ ବି ଲାଗେ, କିନ୍ତୁ ଇଚ୍ଛା ହୁଏ କି ଜଗା ମୋତେ ଏବେ ଡୋରି ଲଗେଇ ଦିଅନ୍ତା କି ମୁଁ ତା ପାଖକୁ ଯାଆନ୍ତି, ତାକୁ ଟିକେ ପାଖରୁ ଦେଖିକି ଆସନ୍ତି। ତ ଜଗା ମୋ ଡାକ ଶୁଣିଲା, ତା ଡୋରି ଲାଗିଲା, ହଠାତ୍ ମୁଁ ଆଜି ଆସିଲି। ମୁଁ ଆଜି ଗୋଟେ ଦିନରେ ପୁରା ଜଗାକୁ ଦର୍ଶନ କରିକି ପୁଣି ଆଜି ବି ହିଁ ଘରକୁ ଫେରିଯିବି ମୁଁ।
ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ମାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ଆଜ୍ଞା, ଜଗତସିଂହପୁରରୁ ଆସିଛି, ଆଶାଲତା ଦାସ।
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ସେଇ ଦିବ୍ୟ ଭବ୍ୟ ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମା, ପ୍ରଭୁ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରା ମାଙ୍କୁ କୋଟି କୋଟି ପ୍ରଣାମ। ପ୍ରଭୁଙ୍କୁ ମୁଁ ଭାଇ ରୂପରେ ସବୁ ବର୍ଷ ପ୍ରତିବର୍ଷ ମୁଁ ରାକ୍ଷୀ ପୂର୍ଣ୍ଣମୀରେ ରାକ୍ଷୀ ଦିଏ ପ୍ରଭୁଙ୍କୁ। ପ୍ରଭୁଙ୍କୁ ମୁଁ ସବୁ ରାକ୍ଷୀ ପୂର୍ଣ୍ଣମୀରେ ମୋର ପ୍ରଭୁଙ୍କୁ ମୁଁ ଭାଇ ରୂପରେ ମୁଁ ଗ୍ରହଣ କରେ। ପ୍ରଭୁ ମୋତେ ବହୁତ ବଡ଼ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି। ଆମର ଜମିବାଡ଼ି ବିବାଦରେ ଥରେ ମୋ ଦେଢ଼ଶୁରଙ୍କୁ ବହୁତ ପ୍ରକାର ମାନସିକ, ଶାରୀରିକ ବହୁତ ପ୍ରକାର ନିର୍ଯାତନା ଦେଇଥିଲେ। କୋର୍ଟରେ କେସ୍ କରିଥିଲେ। ମାଆଙ୍କୁ ନେଇକରି ଆମେ ବହୁତ ପ୍ରକାର ବିପଦରୁ ସେଥିରୁ ଉଦ୍ଧାର କରିଥିଲୁ ପ୍ରଭୁ ଜଗନ୍ନାଥଙ୍କୁ ଧରିକିରି। ସେବେଠୁ ମୁଁ ପ୍ରଭୁଙ୍କ ପାଖରେ ଶରଣାପନ୍ନ। ପ୍ରଭୁ ମୋତେ ସବୁ ବିପଦର ସବୁ ପରିସ୍ଥିତିରେ ମୋତେ ପ୍ରଭୁ ହିଁ ରକ୍ଷା କରନ୍ତି। ସେ ପ୍ରଭୁଙ୍କୁ ଧରି ମୁଁ ସଂସାରରେ ଚାଲେ।
ଆଜ୍ଞା, ମା, ନିଶ୍ଚିତ ଭାବରେ ଆପଣ କହିଲେ ମୁଁ ଗୋଟେ ଭାଇର ଭାବ ଆପଣ ରାକ୍ଷୀ ମଧ୍ୟ ବାନ୍ଧି ଆସୁଛନ୍ତି ମହାପ୍ରଭୁଙ୍କୁ, ନାଇଁ?
ଆଜ୍ଞା।
ତ ଯେତିକିବେଳେ ରାକ୍ଷୀ ବାନ୍ଧୁଛନ୍ତି, ଭାଇ ଭଉଣୀର ସମ୍ପର୍କ ମାନେ ତା ଭିତରେ କଳି ଥାଏ, ଝଗଡ଼ା ଥାଏ, ବାଡ଼ିଆ ବାଡ଼ିଠୁ ଧରିକି ସବୁ ଥାଏ। ସେଇଭଳି କେବେ କ'ଣ ମହାପ୍ରଭୁଙ୍କୁ ଜଣେଇଛନ୍ତି? ମହାପ୍ରଭୁଙ୍କ ସହିତ କେବେ କଳି କରିଛନ୍ତି? କେବେ ମହାପ୍ରଭୁଙ୍କ ଉପରେ ଅଭିମାନ କରିଛନ୍ତି?
ପ୍ରଭୁଙ୍କ ପାଖରେ ମୁଁ ସବୁବେଳେ ଅଳି କରେ, ପ୍ରଭୁ ତମେ ସଂସାରକୁ ଆଣିଛ, ତମେ ସଂସାରରେ ଆମକୁ ଜନ୍ମ ଦେଇଛ, ତମରି ସଂସାରରେ ଆମକୁ ଆଶ୍ରୟ ଦେଇଛ। ପ୍ରଭୁଙ୍କ ପାଇଁ ହିଁ ଆମର ସଂସାର, ପ୍ରଭୁଙ୍କ ସଂସାରରେ ଆମେ ଆଶ୍ରିତ। ତେଣୁ ପ୍ରଭୁଙ୍କ ଘରେ ଆମେ ରହିଛୁ, ତେଣୁ ପ୍ରଭୁଙ୍କ ଦରବାରରେ ଆମେ ସବୁବେଳେ ଦାସୀ ହେଇକି ରହିବୁ।
ଆଜ୍ଞା, ମାନେ ନିଶ୍ଚିତ ଭାବରେ କେବେ ସେ ମହାପ୍ରଭୁଙ୍କ ଉପରେ ଅଭିମାନ ଆସିନି ଯେ ନା ମହାପ୍ରଭୁଙ୍କୁ ମୁଁ ଭାଇ ମାନୁଛି, ପୁଣି ମହାପ୍ରଭୁ ଇଏ କଲେ, ଏଇଭଳିଆ କିଛି ଭାବନା ଆସିନି କେବେ?
ପ୍ରଭୁ ମୋତେ ସବୁ ବିପଦ ସବୁ ଆପଦରେ ପ୍ରଭୁ ମୋ ପାଖରେ ସହାୟ ହେଇଛନ୍ତି। ମୋ ଭାଇ ହେଇ ମୋ ପାଖରେ ସବୁ ପରିସ୍ଥିତିରେ ସବୁବେଳେ ମୋ ପାଖେ ପାଖେ ଥାଆନ୍ତି। ମୋତେ ଯେତେ ବଡ଼ ବଡ଼ ବିପଦ ଆସେ ବି ମୁଁ ପ୍ରଭୁଙ୍କ ପାଖରେ ରାତିରେ କାନ୍ଦିଥିଲେ ସକାଳକୁ ମୋର ସମସ୍ୟାର ସମାଧାନ ହେଇଯାଏ।
ଆଜ୍ଞା, ମାନେ ନିଶ୍ଚିତ ଭାବରେ ସେଇଭଳିଆ ଜଣେ ଦରକାର। ଆପଣ ଯେଉଁ କହିଲେ ମୁଁ ପ୍ରଭୁଙ୍କ ପାଖରେ ଗୋଟିଏ ଥର କାନ୍ଦିଦେଲେ ମୋର ସବୁ ସମସ୍ୟାର ସମାଧାନ ହେଇଯାଏ। ସବୁ ସମସ୍ୟାର ସମାଧାନ ହିଁ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ତାଙ୍କଠୁ ବଳିକି ଆଉ କେହି ନାହାନ୍ତି ଯିଏକି ଭକ୍ତଙ୍କର ମନ ଚିହ୍ନିବ। ମନ ଚିହ୍ନା ଦିଅଁ ହେଉଛନ୍ତି ଯିଏ ବଡ଼ଦେଉଳରେ ବସିଛନ୍ତି। ସେ ଭକ୍ତଙ୍କର ହୃଦୟ ପଢ଼ିଥାନ୍ତି, ମନ ଚିହ୍ନିଥାନ୍ତି। ଆଉ ସେଇଭଳି ଭାବରେ ଯେତେବେଳେ ଭକ୍ତର ଭିତରେ ସେଇ ସମର୍ପଣ ଭାବକୁ ଦେଖିଥାନ୍ତି, ସେ ପ୍ରତ୍ୟକ୍ଷରେ ହେଉ, ପରୋକ୍ଷରେ ହେଉ, କାହା ମାଧ୍ୟମରେ ହେଉ, ଭକ୍ତଙ୍କ ଉପରେ ସେ କୃପା ବର୍ଷେଇଥାନ୍ତି। ତମେ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ପ୍ରତି ସମୟରେ ଆମ ଘରେ ଜୟ ଜଗନ୍ନାଥ ଟିଭି ଚାଲେ ସବୁବେଳେ। ସକାଳ ହେଲା ମାନେ ପ୍ରଭୁଙ୍କ ଟିଭି ଚାଲିଲେ ହିଁ ଆମର ସକାଳ ହୁଏ। ପ୍ରଭୁଙ୍କ ଟିଭି ବନ୍ଦ ହେଲେ ଆମର ରାତ୍ରି ଯାପନ କରୁ। ପ୍ରଭୁଙ୍କ ଟିଭି ସବୁବେଳେ ଆମ ଘରେ ଚାଲିଥାଏ।
ଆଜ୍ଞା, ମାନେ ନିଶ୍ଚିତ ଭାବରେ। ତାହେଲେ ଯେତିକିବେଳେ ଘରେ ଜୟ ଜଗନ୍ନାଥ ଟିଭି ଚାଲୁଛି, ସେଇ ସମୟର ବାତାବରଣ ଗୋଟେ ଆପଣଙ୍କୁ କେମିତି ଲାଗେ ଘରର?
ବହୁତ ଭଲ ଲାଗେ। ଅନୁଭୂତି ଗୁଡ଼ା ଶୁଣିଲେ ଯେମିତି ଆମେ ନିଜ ଘରେ ଯେମିତି ସୁଖ ଦୁଃଖ ବାଣ୍ଟିଲେ ଯେମିତି ଆମକୁ ମନରେ ଆତ୍ମାରେ ଶାନ୍ତି ଆସେ, ସେମିତି ଜୟ ଜଗନ୍ନାଥ ଟିଭି ଚାଲିଥିଲେ ଯେମିତି ଲାଗେ ଆମ ପାଖରେ ମାନେ ଯେମିତି ସବୁ ପ୍ରକାର ସୁବିଧା ଅସୁବିଧାର ସବୁ ପ୍ରକାର ଆମ ପାଖରେ ସମସ୍ୟାର ସମାଧାନର ବାଟ ଖୋଲିଯାଏ।
ଆଜ୍ଞା, ମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ମାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ମୁଁ ଜଗତସିଂହପୁର ଆସିଛି, ମୋ ନାଁ ଶାନ୍ତିଲତା ଦାସ।
ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୋର ଅନୁଭୂତି ତ ବହୁତ ଅଛି ପ୍ରଭୁଙ୍କ ଉପରେ, ସେଇ ଠାକୁରଙ୍କ ଉପରେ ସବୁ ଛାଡ଼ି ଦେଇଛି ପ୍ରଭୁ। ସେଇ ରଥ ବେଳେ ମୁଁ ଆସିବି ବୋଲି ବହୁତ ଇଚ୍ଛା କରିଥିଲି, କିନ୍ତୁ କାଳିଆ ସାଆନ୍ତଙ୍କର ଇଚ୍ଛା ନଥିଲା ମୋତେ ଆଣିବା ପାଇଁ। ମୋ ଆଣ୍ଠୁ ଭଲ ନାହିଁ, ମୋ ଗୋଡ଼ ଭଲ ନାହିଁ, ପିଲା ଛାଡ଼ିଲେ ନାହିଁ, ମୁଁ ଆସିପାରିଲିନି।
ମୁଁ ନ ଆସିପାରିଲି ବୋଲି ବି ପିଲାଙ୍କ ଦୋଷ ଦେଲି ନାହିଁ, ମନ ବୁଝିକିରି ରହିଲି। ଜଗନ୍ନାଥଙ୍କର ଇଚ୍ଛା ନାହିଁ ମୁଁ ଏ ବୟସରେ ଏକୁଟିଆ ଆସିବି ବୋଲି। ସେଥିପାଇଁ ଜଗନ୍ନାଥ ଆଣିନଥିଲେ, ଜଗନ୍ନାଥ ଜାଣିଛନ୍ତି ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ, ସେ ଘରେ ପଡ଼ିଛନ୍ତି। ସେ ଯାହା ହଉ, ସେଇ ଶ୍ରୀ ଜଗନ୍ନାଥଙ୍କ ଚ୍ୟାନେଲ ବାହାରିଲା ଦିନଠାରୁ ସେଇ ନମିତା ମ୍ୟାମକୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଠାକୁର ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ବଂଶ ଭଲରେ ରୁହନ୍ତୁ। ସେଇ ଜଗନ୍ନାଥ ଟିଭି ବାହାରିଲା ଦିନଠାରୁ ସେ ସବୁବେଳେ ସେ ଉଠିକି ଆସିପାରନ୍ତି ନାହିଁ, ଟିଭି ଦେଖନ୍ତି ନାହିଁ, କିଛି ନାହିଁ। କିନ୍ତୁ 5ଟା ବେଳ ଠାରୁ 6ଟା 6:30 ପର୍ଯ୍ୟନ୍ତ ଖାଲି କହିବେ ଜୟ ଜଗନ୍ନାଥ ଟିଭି ଲଗାଅ, ମୁଁ ଦେଖିବି। ସକାଳୁ ଯଦି ଟିକେ ଘଣ୍ଟାଏ ବସିବେ ବାହାରେ, ସେ ମୋତେ ଜୟ ଜଗନ୍ନାଥ ଟିଭି ଲଗାଅ, ମୁଁ ଦେଖିବି। ସେଇଆକୁ ସେ ଦେଖି ତାଙ୍କ ମନ ଟିକେ ପରିବର୍ତ୍ତନ ହେଉଛି। ତାଙ୍କ ଦେହ ଭଲ ନାହିଁ, ସେ ଛାଡ଼ୁନଥିଲେ ମୋତେ। ସେ ଜଗନ୍ନାଥଙ୍କୁ ରାତିରେ ବହୁତ ଡାକେ, କାନ୍ଦେ, କାଳିଆ ଟିକେ ତୋ ପାଖକୁ ମୋତେ ନେ, ସେ ଯେମିତି ସ୍ୱାମୀ ତୁ ବି ମୋର ସେମିତି ସ୍ୱାମୀ, ତୋତେ ନ ଦେଖିଲେ ମନ ସମ୍ଭାଳି ହୁଏନି, ବହୁତ କାନ୍ଦେ। ଯାହା ହଉ ସେ ଠାକୁର ଆଜି ସହାୟ ହେଲେ। ପୁଅମାନେ କହିଲେ ନାଇଁ ବୋଉ, ଝିଅକୁ କହିଲେ ତୁ ନେଇକିରି ଯା ବୋଉକୁ, ବୋଉ ମନ ଦୁଃଖ କରୁଛି, କାନ୍ଦୁଛି, ଟିକେ କାଳିଆ ପାଖରୁ ବୁଲି ଆସିଲେ ତା ମନ ଭଲ ଲାଗିବ। ପ୍ରକୃତରେ ସେ ଜଗନ୍ନାଥଙ୍କୁ ବର୍ଷେ ହେଲା ମୁଁ ଆସିନଥିଲି। ବର୍ଷକ ଭିତରେ ମୁଁ ମୋର ବନ୍ଧୁ ଘର ଏଇଠି ବଳଗଣ୍ଡି ଛକରେ ଅଛନ୍ତି, ସେ ସମୁଦି ସମୁଦିଣୀ, ସିଏ ମୋ ପୁଅ ଝିଅ ଭଳିଆ ବହୁତ ସ୍ନେହ ଆଦର ମୋତେ କରନ୍ତି। ସେଠି ବନ୍ଧୁ ଘର ହେଲା ଦିନଠାରୁ ସେ ମୋତେ ବହୁତ ଆଦର କରନ୍ତି। ଯାହାକୁ ତାଙ୍କ ଆଦର ପାଇବି ମୁଁ କାଳିଆ ପାଖକୁ ଆସିପାରୁନି। ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ, ମୋ ଦେହ ବି ଟିକେ ଭଲ ରହୁନଥିଲା। ଯାହା ହଉ ସେ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ପ୍ରଭୁ, ସେଇ ପରିବାର ଉପରେ, ଜଗତ ଉପରେ, ସମସ୍ତଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ରହୁ। ସେ କେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ମୁଁ ଏତିକି ଜଣାଉଛି ପ୍ରଭୁ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣ କହିଲେ ଯେ ନା ବର୍ଷେ କାଳ ହେଲା ମୁଁ ଆସିପାରୁନଥିଲି, ସେଇଥିପାଇଁକା ଘରେ ମଧ୍ୟ ମୁଁ ରହିପାରୁନଥିଲି। ଆଜି ଆପଣ ଆସିକି ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜି ଯାଇନାହିଁ, ଏବେ ଯିବି, ଆସିଛି।
ଆଚ୍ଛା, ଏବେ ତାହେଲେ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଚ୍ଛା, ଯେତିକିବେଳେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, ସେତିକିବେଳେ ମହାପ୍ରଭୁଙ୍କୁ କ'ଣ ଜଣେଇବେ? କାହିଁ ଏତେ କଷ୍ଟ ଦେଉଛନ୍ତି, ମୁଁ ଆସିବାକୁ ଚାହୁଁଛି, କାହିଁ ମୋତେ ଡୋରି ଲଗାଉନ, ଏମିତିକା କିଛି କହିବେ ବୋଲିକା ମନରେ କେବେ ଚିନ୍ତା କରିଛନ୍ତି?
କିଛି ଭାବୁନି, କ'ଣ କହିବି, ସବୁ ତ ତାଙ୍କ ଇଚ୍ଛା। ସେ ନ ଚାହିଁଲେ ଆସିହେବନି। ସେ ତ ଚାହିଁନଥିଲେ ଯେ ଏ ବୟସରେ ତୁ ଏକୁଟିଆ ଯା, ମୋର ଅସୁବିଧା ହେବ, କ'ଣ କରିବ, ସେ କଥା ସେ ହିଁ ଜାଣିଛନ୍ତି। ଆମେ କ'ଣ ଜାଣିଛୁ? ଅଦୃଶ୍ୟ ଦାତା, ସେ ସମସ୍ତଙ୍କୁ ସବୁ ଦିଅନ୍ତି। ସେ ଜାଣିଛନ୍ତି ମୁଁ କାହା ସାଥିରେ ଆସିବି, କେମିତି ଆସିବି, କ'ଣ କରିବି, ସେ ସବୁ ଜାଣିଛନ୍ତି। ସେ ସବୁ ଯୋଗାଡ଼ କରିଦେଲେ ରାତିକ ଭିତରେ। ପୁଅମାନେ ବି ବୁଝିଲେ ନାଇଁ ବୋଉ ନଗଲେ ମନ ଦୁଃଖ କରୁଛି, ଯାଉ। ସେ ସେଇଥିପାଇଁ ଠାକୁର ମୋତେ ଆଣିଛନ୍ତି। ପ୍ରଭୁଙ୍କ ଦର୍ଶନ ମୁଁ ଭଲରେ କରେ। ମୋ ଠାକୁରଙ୍କ ଛୁଆଙ୍କ ଉପରେ ଭଲ କୃପା ଦୃଷ୍ଟି ରଖିଥାନ୍ତୁ, ମୋ ଛୁଆଙ୍କୁ ଭଲରେ ରଖିଥାନ୍ତୁ। ପ୍ରଭୁଙ୍କୁ ଏତିକି ନିବେଦନ କରୁଛି ପ୍ରଭୁ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ସାକ୍ଷୀ ଗୋପାଳ ଡିହପୁରରୁ, ମୋ ନାଁ ସୁଜାତା ବିଶ୍ୱାଳ।
ଆଚ୍ଛା, ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୁଁ ଯେତେବେଳେ ଚାହୁଁଛି ଜଗନ୍ନାଥଙ୍କ ପାଖକୁ ଆସୁଛି।
ହାତଟା ତଳକୁ, ଆଚ୍ଛା, ହାତଟା ତଳକୁ କରୁନାହାନ୍ତି, ସେମିତି। ହଁ, କୁହନ୍ତୁ।
ଆଜ୍ଞା, ଯେତେବେଳେ ଚାହୁଁଛି ଜଗନ୍ନାଥଙ୍କ ପାଖକୁ ସେତେବେଳେ ଠାକୁର ମୋତେ ଟାଣି ଆଣୁଛନ୍ତି, ମୁଁ ଆସୁଛି ଠାକୁରଙ୍କ ପାଖକୁ। ଜଗନ୍ନାଥ ଯେତେବେଳେ ମୁଁ ଭାବୁଛି ସେତେବେଳେ ମୁଁ ଆସୁଛି। ଠାକୁର ମୋତେ ଏମିତି ଆଣୁଛନ୍ତି, ମୁଁ କିଛି ଜାଣିପାରୁନି।
ଆଚ୍ଛା, ତାହେଲେ ମା, ଯାହା ହେଲେ ବି ବର୍ଷକୁ ଆପଣ କେତେ ଥର ମହାପ୍ରଭୁଙ୍କୁ ଦର୍ଶନ କରୁଥିବେ?
ଗୁରୁବାରକୁ ଗୁରୁବାର ଆସୁଛି। ଏବେ ଆସିନଥିଲି ମାସେ ଦେଢ଼ ମାସ ହେଲା, ଆଜି ଆସିଲି। ଆଉ ସବୁ ଗୁରୁବାରକୁ ଗୁରୁବାର ଆସୁଛି, ଯେତେବେଳେ ମନ ହେଉଛି ଚାହୁଁଛି, ଯେତେବେଳେ ଚାହୁଁଛି ସେତେବେଳେ ଆସୁଛି।
ତାମାନେ ଆପଣ ଯେତେବେଳେ ଇଚ୍ଛା ପ୍ରକାଶ କରୁଛନ୍ତି, ସେ ମହାପ୍ରଭୁ ସତ କି ଯେମିତି ଜଗିକି ବସିଛନ୍ତି, ଟାଣିକି ନେଇ ଆସୁଛନ୍ତି ତ?
ନେଇ ଆସୁଛନ୍ତି। ହଁ,
ଆଚ୍ଛା, ତାହେଲେ ସେ ମହାପ୍ରଭୁଙ୍କ ଉପରେ
ହଁ, ମହାପ୍ରଭୁଙ୍କ ପ୍ରଭୁ ଉପରେ ମୋର ବହୁତ ଭରସା ଅଛି, ବିଶ୍ୱାସ।
କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟି ଆପଣ?
ହଁ, ଯାହା ଚାହୁଁଛି ସେଇଆ ଠାକୁରେ ମୋତେ ସେତିକି ଇଏ କରନ୍ତୁ। ଆଉ ଏତିକି କହିବି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୁଁ ଆସିଛି ଜଗତପୁର, କଟକ ଜଗତପୁର, ବୈକୁଣ୍ଠ ବିହାର, ପ୍ରମୋଦ କୁମାର ପାଣିଗ୍ରାହୀ।
ଆଚ୍ଛା, ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି ତ ମୋର ବହୁତ ଅଛି। ମୋ ଅନୁଭୂତି ହେଉଛି ଜଗନ୍ନାଥଙ୍କୁ ମୁଁ ଯେତେବେଳେ ମୁଁ ପୁରୀକି ଚାହେଁ ଆସିବା ପାଇଁ, ମହାପ୍ରଭୁଙ୍କୁ ତା ପୂର୍ବ ଦିନ ମୁଁ ଠାକୁରଙ୍କ ପାଖରେ ଦୀପ ଜାଳିକି କୁହେ, ପ୍ରଭୁ ମୁଁ କାଲି ଟିକେ ଯିବି ଆପଣଙ୍କୁ ଦର୍ଶନ କରିବା ପାଇଁ, ହେଲା। କିନ୍ତୁ ସିଏ ମୋତେ ନେଇକି ଆସନ୍ତି, ଭଲରେ ଆସିକି ମୁଁ ପହଞ୍ଚି ଦର୍ଶନ କରିକି ଭଲ ଭାବରେ ଯାଇ। ମୋର ଅନୁଭୂତି ହେଲା 2012 ଡିସେମ୍ବର 17 ତାରିଖ ମୋର ଗୋଡ଼, ମୁଁ ଯାଉଥିଲି କାମ ଉପରକୁ, ମୋର ଆକ୍ସିଡେଣ୍ଟ ହେଲା। ମୋ ବାଁ ଗୋଡ଼ଟି ସମ୍ପୂର୍ଣ୍ଣ ବାଁ ଜଙ୍ଘ ପାଖରୁ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୁଁ ପଡ଼ିଲି। ମୁଁ ସେତିକିବେଳେ ଜଗନ୍ନାଥଙ୍କୁ ଡାକିଲି, ମୋ ପାଖରେ କେହି ନାହାନ୍ତି, ଆଉ ମୁଁ କ'ଣ କରିବି ପ୍ରଭୁ, ମୋତେ କିଏ ଆସିକି ମୋତେ ମୋ ପାଖରେ ସାହା ହେବ? ସିଏ ସେଇଠୁ ମୋତେ ସାଙ୍ଗେ ସାଙ୍ଗେ ଆସିକି ଗୋଟେ ଆମ୍ବୁଲାନ୍ସ PCR van ମୋତେ ଉଠେଇଲା, ନଖରା ଛକରୁ ଉଠେଇକି ମୋତେ ନେଇକି ହସ୍ପିଟାଲ ଗଲେ। ହସ୍ପିଟାଲ ଗଲା ଭିତରେ ସେ PCR ବାଲା ମୋତେ ଫୋନ୍ କରିକି ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଜଣେଇଲା ଯେ ଏଇଆ ଏଇଆ ହେଇଛି। ସେଠୁ ସବୁ ଘର ଲୋକ ପହଞ୍ଚିଲେ। ମୁଁ ସେଠୁ ମାନେ ଚାଲିବା ଅବସ୍ଥାରେ ନଥିଲା। ଜଗନ୍ନାଥ ସେଠୁ ମୋତେ ଯାଉ ତାଙ୍କ ଦୟାରେ ମୁଁ ଡକ୍ଟର ସବୁ ଆସିକି ପହଞ୍ଚିଲେ, ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଲା ପରେ ମୁଁ 46 ଦିନ ମେଡ଼ିକାଲରେ ରହିଲି। ତାପରେ ମୋ ଗୋଡ଼ଟି ଅପରେସନ୍ ହେଲା। ସେକେଣ୍ଡ ଥର ଅପରେସନ୍ ଡକ୍ଟର କହିଲେ ଯେ ହେଉଛି ତୁମର ଯଦି ଗୋଡ଼ ବୋନ୍ ଯଦି ଠିକ୍ସେ ବଢ଼େ, ତାହେଲେ ଆଉ ସେକେଣ୍ଡ ଅପରେସନ୍ ଆମେ କରିବୁ ନାହିଁ। ଆଉ ବୋନ୍ ବି ବଢ଼ିଲା ନାହିଁ। ସେଠୁ ସେକେଣ୍ଡ ଅପରେସନ୍ 3 ମାସ ପରେ କଲେ। କଲା ପରେ ସେଠୁ ଫେରେ ମୋତେ 3 ମାସ ପରେ ଫେର 46 ଦିନ ରହିଲି ବେଡ଼୍ରେ। ରହିଲା ପରେ 9 ମାସ ପ୍ରଭୁଙ୍କ ଦୟାରେ ମୁଁ ଘରେ ରହିଲି। ତାପରେ ସମ୍ପୂର୍ଣ୍ଣ ମୁଁ ସେଇଠୁ ଚାଲିଲି, ଆସ୍ତେ ଆସ୍ତେ ଚାଲିଲି, ପ୍ରଭୁଙ୍କୁ ଡାକିକି ଚାଲିଲି। ଆଜି ପର୍ଯ୍ୟନ୍ତ ମୁଁ ସେଇଠୁ ଚାଲିଛି, ପ୍ରଭୁଙ୍କୁ ଡାକିକି ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି। କିଛି ଅସୁବିଧା ସେ ଗୋଡ଼ରେ ହେଉନି। ରଡ଼ ଅଛି, ପେଚ ଅଛି, ସବୁ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ସେଇଟା କିଛି ଅସୁବିଧା ହେଉନି। କିନ୍ତୁ ମୁଁ ସବୁବେଳେ ଠାକୁରଙ୍କ ଶରଣରେ ରହିଛି, ଆଉ ଯେତେବେଳେ ଡାକେ ସେ ମୋତେ ଦର୍ଶନ ଦିଅନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବୁ ଯେ ନା ମହାପ୍ରଭୁ ଆପଣଙ୍କ ଉପରେ ଏମିତି ସଦା ସର୍ବଦା କୃପା ବର୍ଷାଉଥାନ୍ତୁ। ତତ୍ସହିତ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବାକୁ ଚାହିଁବୁ। ତ ବନ୍ଧୁ ଚାଲନ୍ତୁ, ବର୍ତ୍ତମାନ ସମୟ ଆସି ସଂକେତ ଦେଲା, ଏହି ଅକିଞ୍ଚନକୁ, ଏହି କାର୍ଯ୍ୟକ୍ରମକୁ ଏଇଠି ହିଁ ସାଙ୍ଗ କରିବାକୁ ପଡ଼ିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଅନ୍ତିମରେ କେବଳ ମୁଁ ଏତିକି ଜଣେଇବି, ଏତିକି କହିବାକୁ ଚାହିଁବି ଯେ ଆପଣ ସମସ୍ତଙ୍କର ବଂଶରେ ବଂଶେଇ ସଦୈବ ଭବତାମ ହରିଭକ୍ତି ରସ୍ତୁ। ଯେଉଁଭଳି ଭାବରେ ଧ୍ରୁବ ପ୍ରହ୍ଲାଦଙ୍କର ବଂଶରେ ଗୋଟିଏ ଗୋଟିଏ ହରିଭକ୍ତଙ୍କର ଆଗମନ ହେଲା, ସେ ମହାପ୍ରଭୁଙ୍କର ଭକ୍ତମାନଙ୍କର ଆଗମନ ହେଲା, ଆଉ ସେମାନେ ତାଙ୍କର ସମଗ୍ର ପରିବାରକୁ ପୁରା ତାଙ୍କର ସେ କୂଳକୁ ଖାନଦାନକୁ ସେମାନେ ତାରିଦେଲେ, ମହାପ୍ରଭୁଙ୍କ ଶ୍ରୀ ଚରଣରେ ସମସ୍ତଙ୍କୁ ନେଇକି ପହଞ୍ଚେଇ ଦେଲେ। ସେଇଭଳି ଭାବରେ ସମସ୍ତଙ୍କ ବଂଶରେ ଗୋଟିଏ ଗୋଟିଏ ହରିଭକ୍ତଙ୍କର ଆଗମନ ହଉ, ମହାପ୍ରଭୁଙ୍କର ଭକ୍ତଙ୍କର ଆଗମନ ହଉ। ଜଗନ୍ନାଥଙ୍କ ଶ୍ରୀ ଚରଣରେ ସଦା ସର୍ବଦା ଆପଣମାନଙ୍କର ଯେଉଁ ଶ୍ରଦ୍ଧା ଭକ୍ତି ଏମିତି ହିଁ ଦିନକୁ ଦିନ ବିପୁଳ ମାତ୍ରାରେ ବଢ଼ି ଚାଲୁ ବୋଲି ମୁଁ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ନିବେଦନ କରିବି। ଅନ୍ତିମରେ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିକି କାର୍ଯ୍ୟକ୍ରମକୁ ଏଠି ସାଙ୍ଗ କରିବି। ଜୟ ଜଗନ୍ନାଥ।